ନମସ୍କାର। ପବିତ୍ର ଶାରଦୀୟ ଦୁର୍ଗାପୂଜା ଅବସରରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ମା ଦୁର୍ଗତିନାଶିନୀକୁ ସ୍ୱାଗତ କରୁଛି ମୁଁ ମାନସ। ପବିତ୍ର ଦୁର୍ଗାପୂଜା ଅବସରରେ କ'ଣ ରହିଛି ଏହାର ମହତ୍ତ୍ୱ ଏବଂ କ'ଣ ରହିଛି ଏହାର ଗୁରୁତ୍ୱ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ ପଣ୍ଡିତ ରବିନାରାୟଣ ହୋତା। ତାଙ୍କୁ ସ୍ୱାଗତ କରୁଛୁ ଆମେ। ତାଙ୍କଠାରୁ ଜାଣିବା ଦୁର୍ଗାପୂଜା ଅବସରରେ ବିଭିନ୍ନ ଦିନର କ'ଣ ରହିଛି ତାତ୍ପର୍ଯ୍ୟ, ଦୁର୍ଗାପୂଜା କାହିଁକି ପାଳନ କରାଯାଏ ଏବଂ ବିଭିନ୍ନ ଦିନରେ ମାଆଙ୍କର ଯେଭଳି ଯେଉଁ ସବୁ ରୂପ ପୂଜା କରାଯାଏ ତାର ମହାତ୍ମ୍ୟ କ'ଣ ରହିଛି, କାହିଁକି ଦୁର୍ଗାଙ୍କୁ ଆବାହନ କରାଯାଏ ଏବଂ ତାର ପୂଜା ପଦ୍ଧତି କ'ଣ, ପୂଜା ବିଧି କ'ଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରବିନାରାୟଣ ହୋତା। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜି ଯାହା ଅଛି ଆମ ଆଲୋଚନା ହେଉଛି, ଆଜି ପୀଠରେ ଏବଂ ମଣ୍ଡପରେ କେଉଁ ରୂପରେ ମାଆଙ୍କର ପୂଜା ହେଉଛି? ପଣ୍ଡିତ ସାର୍।
ଆଜି ଭଗବତୀ ମାଙ୍କର ଅଷ୍ଟମୀ ତିଥିର ପୂଜା ଏବଂ ଏହି ପୂଜାରେ ଯେଉଁ ବହୁତ ଗୁଡ଼ିଏ ରୂପ ମାଙ୍କର ଅଛି, ସେଥିରେ ଆଜି ହେଉଛି ଗୌରୀଙ୍କର ପୂଜା, ମହାଗୌରୀଙ୍କର ଆଜି ହେଉଛି ପୂଜା।
ମହାଗୌରୀ,
ଏଥିରେ ମା ଶକ୍ତିଙ୍କର ହେଉଛି ଗୌରବର୍ଣ୍ଣ, ବର୍ଣ୍ଣଟା ହେଉଛି ଗୌର, ବସ୍ତ୍ର ହେଉଛି ଶୁଭ୍ର ବସ୍ତ୍ର।
ଗୌରବ,
ଏବଂ ଏହି ଅଷ୍ଟମୀ ତିଥି ଗୋଟେ ନାରୀର ଜୀବନକୁ ମଧ୍ୟ ସୁନ୍ଦର ଭାବରେ ସଜାଡ଼ି ଦିଆହେଇଛି। ଅଷ୍ଟବର୍ଷ ଭବେଦ ଗୌରୀ, ନବମ ବର୍ଷ ହେଇଗଲେ ସେ ରଜସ୍ୱାଳ ହେଇଯାଏ ଏବଂ ଦଶମ ବର୍ଷରେ ସେ ବିବାହ ଉପଯୋଗୀ ହେଇଗଲା, ଏ ବିଚାର ଦିଆଯାଇଛି। ତେଣୁ ଅଷ୍ଟମୀ ତିଥିର ନିୟମ ହେଉଛି, ଆହୁରି ସୁନ୍ଦର ମଧ୍ୟ କଥା ଅଛନ୍ତି ଯେ ଅଷ୍ଟମ ଦିନାତ୍ମକ ଏଇ ପୂଜା ହେଉଛି ଜୀବନର ସମସ୍ତ ଚେଷ୍ଟାର ଫଳ, ଯାହାକୁ ଆମେ ମୃତ୍ୟୁ ସଞ୍ଜୀବନୀ ବୋଲି କହିଥାଉ। ଜ୍ୟୋତିଷ ଶାସ୍ତ୍ରରେ ଆମେ ମଧ୍ୟ ଆଲୋଚନା କରୁ, ଅଷ୍ଟମର ଯେଉଁ ଫଳଟା, ଅଷ୍ଟମ ଗୃହର ଯେଉଁ ଫଳଟା, ସେଟା ହେଉଛି ମୃତ୍ୟୁ ସ୍ଥାନ।
ଆଚ୍ଛା,
ତେଣୁ ଏଇ ମୃତ୍ୟୁ ସ୍ଥାନ କହିଲେ ଅନ୍ୟାୟ ଅତ୍ୟାଚାରର ମୃତ୍ୟୁ ହେବ ଏବଂ ଯିଏ ବିନାଶ କରନ୍ତି ସେ ହେଉଛନ୍ତି ଦୁର୍ଗତିନାଶିନୀ ଦୁର୍ଗା, ତେଣୁ ଦୁର୍ଗତିନାଶିନୀ କୁହାହେଇଛି।
ଦୁର୍ଗତିନାଶିନୀ, ସେଥିପାଇଁ ତାଙ୍କୁ ଦୁର୍ଗତିନାଶିନୀ ବୋଲି ଆମେ କହୁଛେ।
ବାସ୍,
ତାପରେ ଆମେ ଯେଉଁ ନବମ ମହାଳୟା ପରଠାରୁ ଯେଉଁ ଦେବୀଙ୍କର ନଅଟା ରୂପ ଆମେ ପୂଜା କରୁଛୁ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଏସବୁ ରୂପ ପୂଜା କରିବାର ନିଶ୍ଚିତ ଭାବରେ କିଛି ନା କିଛି ତାତ୍ପର୍ଯ୍ୟ ରହିଛି।
ନିଶ୍ଚିତ।
ସେ ହିସାବରେ ଯଦି ଆମେ କହିବା ଶୈଳପୁତ୍ରୀର ତାତ୍ପର୍ଯ୍ୟ କ'ଣ, ବ୍ରହ୍ମଚାରିଣୀ ତାତ୍ପର୍ଯ୍ୟ କ'ଣ, ସେ ତାତ୍ପର୍ଯ୍ୟ ବିଷୟରେ ଆମେ ଟିକେ ଚୁମ୍ବକରେ ଜାଣିପାରିବା ତାହେଲେ ଆମକୁ ସୁବିଧା ହେବ, ଦର୍ଶକମାନଙ୍କୁ ମଧ୍ୟ ସୁବିଧା ହେଇପାରିବ।
ନାଇଁ, ଆମର ତ ଏଠି ଦୁର୍ଗାଙ୍କର ବହୁତ ଗୁଡ଼ିଏ ନାଁ ଅଛି ଏବଂ ସେ ଯେହେତୁ ଆଦ୍ୟାଶକ୍ତି ମାହେଶ୍ୱରୀ, ତେଣୁ ମାହେଶ୍ୱରୀଙ୍କ ଅନୁସାରେ ଶିବପ୍ରିୟା, ଯେହେତୁ ଶିବଙ୍କର ସେ ଧର୍ମପତ୍ନୀ, ତେଣୁ ସେ ଶିବପ୍ରିୟା। କାର୍ତ୍ତାୟନୀ ଯେତେବେଳେ ସେ ରୂପ ଧାରଣ କରନ୍ତି, ଆମର ଦେବୀଶାସ୍ତ୍ରରେ କୁହାହେଇଛି ଯେ ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ କୋପେ ଚ କାଳୀ ସମରେ ଚ ଦୁର୍ଗା। ତେଣୁ ଯେତେବେଳେ ଯେଉଁ କର୍ମ ପାଇଁ ସେ ଉପସ୍ଥିତ ହୁଅନ୍ତି, ଭୋଗେ ଭବାନୀ, ଯେତେବେଳେ ସେ ଭୋଗବିଳାସରେ ମାତି ରୁହନ୍ତି, ସେତେବେଳେ ସେ ହେଉଛନ୍ତି ଭବାନୀ, ଶିବଙ୍କର ଧର୍ମପତ୍ନୀ, ଭୋଗେ ଭବାନୀ।
ସେଇ ହିସାବରେ ତାଙ୍କର ବିଭିନ୍ନ ରୂପକୁ ଆମେ ଆବାହନ କରୁ, ପୂଜା କରୁ। ଯେମିତି ଶୈଳପୁତ୍ରୀ କୁହନ୍ତୁ, ବ୍ରହ୍ମଚାରିଣୀ କୁହନ୍ତୁ, ଚନ୍ଦ୍ରଘଣ୍ଟା, କାତ୍ୟାୟନୀ, ଯେଉଁ ଯେଉଁ ରୂପରେ ଯେତେବେଳେ ଆବଶ୍ୟକ ମାନେ ପଡ଼େ ଆମକୁ କିମ୍ବା ଯାହା ପୂଜାବିଧି ଅନୁସାରେ ଯେତିକି ରହିଛି ଉପଚାର, ସେ ଅନୁସାରେ ମାଆଙ୍କର ସେଇ ରୂପକୁ ପୂଜା କରି ଆରାଧନା।
ବାସ୍ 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 ବାସ୍, ସେଇ ରୂପକୁ ପୂଜା।
ଆଚ୍ଛା, ଆଉ ଗୋଟେ ଜିନିଷ ପଣ୍ଡିତ ସାର୍ ମୁଁ ଜାଣିବା ପାଇଁ ଚାହିଁବି ଯେ ଆମେ ବହୁତ ସମୟରେ ଦେଖୁଛୁ ଆମେ ପୂଜା ମଣ୍ଡପରେ ଏବଂ ଶକ୍ତିପୀଠମାନଙ୍କରେ ଯେତେବେଳେ ଆମର ଗଣନା କରାଯାଉଛି ଦେବୀଙ୍କ ପୂଜା ପାଇଁ ଆବାହନ କରିବା ପାଇଁ, ବିଭିନ୍ନ ସମୟରେ ଗଣନା ଏମିତି ହେଉଛି ଯେ ଅଷ୍ଟମୀ ତିଥି ଅଧା ପଡ଼ୁଛି, ନବମୀ ତିଥି ଅଧା ପଡ଼ୁଛି। ତାର କ'ଣ କିଛି ତାତ୍ପର୍ଯ୍ୟ ରହିଛି କି? ମାନେ ଯଦି ଆମେ କହିବା ପୌରାଣିକ ମହତ୍ତ୍ୱ କିମ୍ବା କିଛି ତାତ୍ପର୍ଯ୍ୟ କିଛି ରହିଛି, ତା ଦ୍ୱାରା କୌଣସି ମାନେ ଆମେ ପୂଜା ବିଧି ପାଳନ କରିବାରେ କୌଣସି ଅସୁବିଧା କିମ୍ବା ଅସଙ୍ଗତିର ଆମେ ସମ୍ମୁଖୀନ ସାମ୍ନା କରିବାକୁ ପଡ଼ୁଛି କି? ସେମିତି
ନାଇଁ, ଏବେ ଜ୍ୟୋତିଷ ଶାସ୍ତ୍ରର ଯାହା ନିୟମ ଅନୁସାରେ ପୂଜା ପାଠ କରାଯାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଗଣନାକାରୀମାନେ ଯାହା ଯାହା ଗଣନା କରିଛନ୍ତି ଏବଂ ସୂର୍ଯ୍ୟ ଚନ୍ଦ୍ରଙ୍କର ସ୍ଥିତିକି ଅନୁଧ୍ୟାନ କରି ସେମାନେ ଗଣନା କରନ୍ତି।
ଗଣନା କରାଯାଏ।
ତେଣୁ ଯଦି ବି କୌଣସି ଦିନରେ ଆରମ୍ଭ ହୋଇଯାଇଛି, ଅଷ୍ଟମୀ ଶୀଘ୍ର ଆରମ୍ଭ ହୋଇଯାଇଛି ଏବଂ ସରିଯାଉଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ନବମୀ ତିଥି ମଧ୍ୟ ଆରମ୍ଭ ହୋଇଯାଏ। ତେଣୁ ଏଇଟା କେବଳ ଜ୍ୟୋତିଷ ଶାସ୍ତ୍ର ଉପରେ ହିଁ ନିର୍ଭର କରେ।
ସେଇ ହିସାବରେ ଆଜି ଅଧା ଅଷ୍ଟମୀ ବି କହିପାରିବା, ଅଧା ନବମୀ ମଧ୍ୟ କହିପାରିବା।
ଆଉ ନବମୀ ବି କହିପାରିବେ, 2 ଦିନ ପାଇଁ ଅଷ୍ଟମୀ ଅଛି ବୋଲି କୁହାଯାଉଛି।
ତାହେଲେ ଅଷ୍ଟମୀ ତିଥିର ମହତ୍ତ୍ୱଟା କ'ଣ? ଅଷ୍ଟମୀ ତିଥିରେ କାହିଁକି ମାନେ ଅଷ୍ଟମୀ ତିଥିରେ କ'ଣ କରାଯାଏ, ତାର ମହତ୍ତ୍ୱଟା କ'ଣ, ପୂଜାରେ ମଣ୍ଡପରେ ତାର ମହତ୍ତ୍ୱ କ'ଣ ରହିଥାଏ ଏବଂ ପୀଠମାନଙ୍କରେ ତାର ମାନେ ମହତ୍ତ୍ୱ କ'ଣ ରହିଥାଏ? ଯଦି ଆମେ ଦେବୀ ଦୁର୍ଗାଙ୍କର ଆବାହନକୁ ମନେ ପକାଇବା, ତାଙ୍କର ସେଇ ମହିଷାସୁର ବଧକୁ ଯଦି ଆମେ ମନେ ପକାଇବା, ତାଙ୍କର ସେ ପୌରାଣିକ ମହତ୍ତ୍ୱ ମାନେ କଥାକୁ ଯଦି ଆମେ ମନେ ପକାଇବା, ତାହେଲେ ଅଷ୍ଟମୀ ତିଥିର ମହତ୍ତ୍ୱଟା କ'ଣ ରହିଛି,
ଆଚ୍ଛା, ନାଇଁ, ଅଷ୍ଟମୀ ତିଥିରେ ଏଇ ଆଜି ହେଉଛି ଶେଷ ପୂଜା, ଆଜିର ହେଉଛି ଶେଷ ପୂଜା।
କ'ଣ ସବୁ ତାର ପୂଜା ବିଧି କ'ଣ ରହିଛି?
ପ୍ରତିପଦା ଠାରୁ ଯେଉଁ ନବଦିନାତ୍ମକ ପୂଜା କରାଯାଏ, ଶେଷ ଦିନରେ ନବମ ଦିନରେ ଖୁବ୍ କମ୍ ପୂଜା ରହିଥାଏ, ଯେଉଁଟାକି ବିଜୟା ଦଶମୀ ପାଳନ ହେବା ପୂର୍ବରୁ ରାମଚନ୍ଦ୍ର ଯେଉଁ ପୂଜା କରିଥିଲେ ସେଟା ବିଜୟା ଦଶମୀ ପୂର୍ବ ଦିନ। ଏବଂ ଆଜି ଯେଉଁ ପୂଜା କରାହେଉଛି ଏ ସବୁ ପୀଠରେ ଅଷ୍ଟମୀଟା ହେଉଛି ଶେଷ ପୂଜା ବୋଲି କୁହାଯାଇଛି ଏବଂ ଯାହା ନାଁଟା ହେଉଛି ମହାଷ୍ଟମୀ, ସେଥିପାଇଁ ମହାଷ୍ଟମୀ କୁହାଯାଏ। ଏବଂ ଆଜିଠାରୁ ଆଜି ରାତିରେ ହିଁ ଯେଉଁଠି ଅଷ୍ଟମୀ ସରିଯାଉଛି, ନବମୀ ଆରମ୍ଭ ହେଉଛି, ସେଇ ଜାଗାରେ ତାକୁ ସନ୍ଧି ପୂଜା ମଧ୍ୟ କୁହାଯାଏ। ତେଣୁ ଆଜିର ପୂଜାଟାକୁ ସନ୍ଧି ପୂଜା କୁହାଯାଏ।
ସନ୍ଧି ପୂଜା କାହିଁକି କୁହାଯାଏ? ସନ୍ଧି ପୂଜାର ମାନେ କହିବାର ତାତ୍ପର୍ଯ୍ୟଟା କ'ଣ ରହିଛି?
ବାସ୍, ଆମେ ଯେମିତି ଦେଖୁଛେ ସକାଳ ଠାରୁ ସନ୍ଧ୍ୟା ଆସିଗଲା, ଦିନ ସରିନାହାନ୍ତି, ରାତି ଆସିନାହାନ୍ତି, ସେଗୁଟାକୁ ଆମେ ସନ୍ଦିଗ୍ଧ ସମୟ ବୋଲି କୁହେ।
ଆଚ୍ଛା,
ସେମିତି ଯୋଉଠି ଅଷ୍ଟମୀ ସରୁଛି ଆଉ ନବମୀ ଆରମ୍ଭ ହେଉଛି, ବାସ୍ ସେଇଗୁଟାକୁ ସନ୍ଧି ସମୟ କୁହାଯାଏ।
ଗୋଟେ ସମାଗମର ସମୟ, ବାସ୍ ସନ୍ଧି। ଆଚ୍ଛା, ସେ ସମୟ ଭିତରେ ତାଙ୍କର ଗୋଟେ ଆପୋଷ ବୁଝାମଣା କହିପାରିବା, ତାଙ୍କ ଭିତରେ ସନ୍ଧି ସ୍ଥାପନ ହେଉଛି ବୋଲି କହିପାରିବା। ଏଇଟା ତାହେଲେ କାହା କାହା ଭିତରେ ସନ୍ଧି ସ୍ଥାପନ ହେଉଛି ତାହେଲେ?
ହଁ, ଏଠି ନାଇଁ, ଏଠି ସନ୍ଧିର ଯୋଡ଼ିଏ ଅର୍ଥ ପ୍ରକାଶ ପାଏ। ଗୋଟିଏ ସନ୍ଧି ଶବ୍ଦର ଅର୍ଥ ହେଉଛି ଲୁଚି ଛପି ପୂଜା କରିବା, ମାନେ ଦୁଇ ଜଣ ମିଶିଯିବା ପାଇଁ ଚେଷ୍ଟା କରିବା, ବା ଆଉ ଜଣେ ପୂଜ୍ୟ ପୂଜକ ଜଣେ ଈଶ୍ୱରଙ୍କର ସେବା କରିବ ବା ଠାକୁରାଣୀଙ୍କର ସେବା କରିବ। ଯିଏ ପୂଜକ ସେ କେମିତି ଲୁଚେଇକିରି ତା ମାଆକୁ ସନ୍ତୋଷ କରିପାରେ।
ଏଇଠାରେ ତାହେଲେ ସେ ସନ୍ଧି ପୂଜାର କେଉଁ ସନ୍ଧି ପୂଜାଟା? ପୂଜକ ଦେବୀଙ୍କର ପୂଜା ହେଉଛି ନା ମାଆଙ୍କର? ଆଉ କାହା?
ଦୁଇଟା ଜିନିଷ ହେଉଛି, ଦୁଇଟା ଜିନିଷ ହେଉଛି
ଦୁଇଟା ଜିନିଷ ହେଉଛି। ଆଚ୍ଛା, ଏଇ ଯେଉଁ କହନ୍ତି ଆମ ଯେତେବେଳେ ରାବଣ ବଧ କରିଥିଲେ ବିଜୟା ଦଶମୀରେ, ବିଜୟା ଦଶମୀ ବୋଲି ସେଥିପାଇଁ କୁହାଯାଏ ଯେ ତାମାନେ ଯେତେବେଳେ ରାବଣଙ୍କୁ ପୂଜା ମାନେ ବଧ କରିବା ପରେ ରାମଚନ୍ଦ୍ର ଆସି ବିଜୟା ଦଶମୀ ପାଳନ କରିଥିଲେ ଏବଂ ସେହି ସମୟରେ ମଧ୍ୟ ମହିଷାସୁରକୁ ବଧ କରିଥିଲେ ମା ଦୁର୍ଗା।
ପାଳନ୍ତି ନାଇଁ, ସେଇ ସମୟରେ ନୁହେଁ।
ସେଇ ମାନେ ବଧ କରିବା ପରେ ହିଁ ତାମାନେ ସମାପ୍ତ ହୋଇଥିଲା ସେ ଦିନଟା।
ଆଚ୍ଛା, ଦିନଟା ଏକା ହେଇପାରେ, ତିଥିଟା ଏକା ହେଇପାରେ, କିନ୍ତୁ ଗୋଟେ ହେଉଛି ସତ୍ୟଯୁଗର କଥା, ମହିଷାସୁର କଥା।
ହଁ, ଏକା ହେଇପାରେ, କିନ୍ତୁ ସେ ସମୟ ନୁହଁ। ହଁ, ସତ୍ୟ ଯୁଗ ମାନେ ଯୁଗ ଅଲଗା ଅଲଗା, କିନ୍ତୁ ମାନେ ସେଟା କିନ୍ତୁ ଦିନ ଗୋଟେ ବୋଲି କହୁଛୁ, ଯେଉଁଟା ଆମେ ମହିଷାସୁରଙ୍କୁ ମଧ୍ୟ ମାନେ ନିପାତ କରୁଛନ୍ତି ମା, ଏପଟେ ରାବଣକୁ ନିପାତ କରୁଛନ୍ତି ରାମଚନ୍ଦ୍ର।
ବାସ୍ ବାସ୍ ବାସ୍, ରାମଚନ୍ଦ୍ର
ଦୁଇଟାକ ଅସୁର ବଂଶର ନାଶ ହେଉଛି। ତା ଦ୍ୱାରା ନିଶ୍ଚିତ ଭାବରେ ମାନବ ସମାଜକୁ ଗୋଟେ ବହୁତ ଭଲ ଏଇଟା ମିଳିଛି। ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବା, ନବମୀରେ ମାଆଙ୍କର କେଉଁ ରୂପ ପୂଜା କରାଯାଏ ଏବଂ ନବମୀର ପୂଜାର ତାତ୍ପର୍ଯ୍ୟ କ'ଣ? ନବମୀ ଯେମିତି ଆମେ ଦେଖୁଛୁ ବର୍ତ୍ତମାନ ଏଇ ଚଳିତ ବର୍ଷ ଗଣନାରେ ଏଇ ଆସନ୍ତାକାଲିଟାକୁ ବିଶ୍ରାମ ଦିବସ ବୋଲି ଗଣନା କରାଯାଇଛି ଦିବସ।
ବିଶ୍ରାମ ଦିବସ।
ସେ ବିଶ୍ରାମ ଦିବସଟା କାହିଁକି କରାଯାଏ ମାଆଙ୍କର ସେମିତି କ'ଣ?
ବାସ୍ ବାସ୍। ନାଇଁ, ଆଜି ଯେହେତୁ ପୂଜାର ଶେଷ ପର୍ଯ୍ୟାୟ ହେଇଯାଉଛି, ଅଷ୍ଟମୀ ତିଥିରେ ପୂଜା ପାର୍ବଣ କାମ ସରିଯାଉଛି ଏବଂ 2 ଦିନ ପାଇଁ ନବମୀ ପଡ଼ିଯାଉଛି, ସେ ଦିନଟାକୁ ବିଶ୍ରାମ ନିଆଯାଏ।
ଆଚ୍ଛା,
ଯେତେବେଳେ ଯୁଦ୍ଧ କରିବାକୁ ଜଣେ ପ୍ରସ୍ତୁତି ହେବ, ଗୋଟେ ପ୍ରସ୍ତୁତି ତାପରେ ପ୍ରଗତି ନା, ତେଣୁ ଗୋଟେ ପ୍ରସ୍ତୁତି କାର୍ଯ୍ୟକ୍ରମ ସେଠି ବାସ୍ ବାସ୍ ଯେଉଁଟା କରାଯାଏ ସେଇଟା, ବାସ୍ ବାସ୍
ଆଚ୍ଛା, ଯୁଦ୍ଧ ପୂର୍ବର ନିରବତା ବୋଲି ଏଇଟା କୁହାଯାଇପାରିବ ତାହେଲେ ମା ଦୁର୍ଗା ଯେତେବେଳେ ଯିବା ଆଗରୁ। ଆଚ୍ଛା, ଆଉ ଗୋଟେ ମଧ୍ୟ କୁହାଯାଏ ଅଷ୍ଟମୀ ତିଥିରେ ଯେ ସମସ୍ତଙ୍କୁ ଅସ୍ତ୍ର ପୂଜା ମଧ୍ୟ କରାଯାଏ।
ଅସ୍ତ୍ର ପୂଜା କରାଯାଏ।
ସେ ତାର ଅସ୍ତ୍ର ପୂଜା ମାନେ ତାର ତାତ୍ପର୍ଯ୍ୟ କ'ଣ?
ତାର ଯେଉଁ ଯେଉଁ ଅସ୍ତ୍ର ଗୁଡ଼ିକ ସବୁ ଦେବତାମାନେ ପ୍ରଦାନ କରିଥିଲେ, ଯେହେତୁ ଯେତେବେଳେ ମହିଷାସୁରର ମାନେ ପ୍ରଭାବ ପ୍ରବଳ ହେଇ ଉଠିଲା, ଦେବତାମାନେ ଭୟଭୀତ ହେଇ ଯୁଆଡ଼େ ଲୁଚିବାକୁ ଆରମ୍ଭ କଲେ। ଶେଷରେ ଭଗବାନଙ୍କୁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମାଙ୍କୁ, କହିଲେ କିଛି ଜୀବନରେ କର ଯେଉଁଥିପାଇଁ ମହିଷାସୁର ବଧ ହେବା ନିହାତି ଆବଶ୍ୟକତା ଅଛି।
ଆବଶ୍ୟକ।
ମହିଷାସୁର ହେଉଛି ଦୁର୍ବ୍ୟବହାର, ଯେଉଁଟାକି ସବୁ ଜାଗା ଖରାପ ଜିନିଷଟାକୁ ମହିଷାସୁର ପାଖରେ ଦେଖାଦେଇଛି। କିନ୍ତୁ ଚଣ୍ଡୀର ସୁନ୍ଦର ନ୍ୟାୟ ଦିଆହେଇଛି, ତାହା ମଧ୍ୟ ଦୃଷ୍ଟାନ୍ତମୂଳକ କଥା। ମହିଷାସୁର ସାଧାରଣ ଜୀବ ନଥିଲା, ରାକ୍ଷସ ହେଇପାରେ, ଅସୁର ହେଇପାରେ, କିନ୍ତୁ ସେ ଆଦ୍ୟାଶକ୍ତିଙ୍କର ଏତେ ସୁନ୍ଦର ସେବା କରିଛି ଯେ ଜୀବନ ସାରା କେବଳ ଗୋଟିଏ କଥା କହୁଥିଲା, ଆଦ୍ୟାଶକ୍ତୟ ନମଃ, ଆଦ୍ୟାଶକ୍ତୟ ନମଃ, ଏବଂ ଶକ୍ତିଙ୍କର ଉପାସନା କରି କରି
ଆଚ୍ଛା, ମହିଷାସୁର ମଧ୍ୟ ଶକ୍ତିର ଉପାସନା କରୁଥିଲେ।
ଶକ୍ତି ଉପାସନା, ସେ ଶାକ୍ତ ଥିଲା ନା, ତେଣୁ ସେ ଶାକ୍ତର ଉପାସନା
ଯେମିତି ରାବଣଙ୍କୁ କୁହାଯାଏ ସେ ବହୁତ ବଡ଼ ପଣ୍ଡିତ ଥିଲେ, ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ଆସୁରିକ ପ୍ରବୃତ୍ତି ଥିଲା ଅଲଗା କଥା, ରାବଣଙ୍କୁ ଯେମିତି କୁହାଯାଏ ମାନେ ଶିବଙ୍କର ସବୁଠାରୁ ବଡ଼ ଭକ୍ତ କିଏ କଲେ ରାବଣଙ୍କୁ ବୋଲି କୁହାଯାଏ ତାଙ୍କୁ।
ରାବଣ ନିଶ୍ଚିତ ଶିବ ତାଣ୍ଡବ କରାଏ, ଜଟାଟବୀ ଗଳାଜ୍ଜଳମ, ବାସ୍ ବାସ୍।
ହଁ, ତାହେଲେ ସେ ମହିଷାସୁରଙ୍କର କ'ଣ ଥିଲା ସେ ଅନୁସାରେ? ହଁ, ସେ ସମ୍ପର୍କ ଜାଣିବା।
ତେଣୁ ସେ ଯେଉଁ ଶିବ ତାଣ୍ଡବ ସୁନ୍ଦର କଥା ଲେଖା ହେଇଛି, ସେଟା ଶିବଙ୍କ ପାଇଁ କେବଳ ରାବଣ ହିଁ କରିଛି। ଜଟାଟବୀ ଗଳଜ୍ଜଳಂ ପ୍ରବାହ ପ୍ଲାବିତଂ ସ୍ଥଳେ ଗଳେମ୍ବଲମ୍ବଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକା ଡମଡ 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 ଡମ ନିନାଦମଡ ମର୍ବଜ ଚକାର ଚଣ୍ଡ ତାଣ୍ଡବ ତନୁ ତୁନଂ ଶିବଂ ଶିବ। ଯାହା ରାବଣ କରିଛି ଏଡ଼େ ବଡ଼ ପାଣ୍ଡିତ୍ୟ ଆଉ ଜୀବନରେ ବୋଧେ କାହାର ନାହିଁ, ଆଗରୁ କେହି ନଥିଲେ କି ପରବର୍ତ୍ତୀ ପର୍ଯ୍ୟାୟରେ ବି କେହି।
ନାଇଁ, ମହାପଣ୍ଡିତ ବୋଲି ତାଙ୍କୁ କୁହନ୍ତି, ମହାପଣ୍ଡିତ ବୋଲି ତାଙ୍କୁ ଆଖ୍ୟା ମଧ୍ୟ ଦିଆଯାଇଛି ସେଥିପାଇଁ।
ନିଶ୍ଚିତ ନିଶ୍ଚିତ।
ଆଚ୍ଛା, ମହିଷାସୁରଙ୍କର ଯେଉଁଟା ଆପଣ କହୁଥିଲେ ଟିକେ ଆଗରୁ, ମହିଷାସୁର ମଧ୍ୟ ଦେବୀ ପୂଜା କରୁଥିଲେ, ତାଙ୍କର ତାତ୍ପର୍ଯ୍ୟ କ'ଣ? ମହିଷାସୁରଙ୍କର ଯଦି ଆମେ କହିବା କିଛି ଗୁରୁତ୍ୱ, ମହିଷାସୁରଙ୍କୁ ବଧ କରିଥିଲେ।
ମହିଷାସୁରଙ୍କର ବାପା ହେଉଛନ୍ତି ରମ୍ଭାସୁର, ମା ହେଉଛନ୍ତି କୀର୍ତ୍ତିମତୀ, ବୁଝିଲେ। ଯେତେବେଳେ ମହିଷାସୁର ଜନ୍ମ ନେଇଛି ଏବଂ ମାଆକୁ ପଚାରିଛି ମୋ ବାପା କାହିଁ, ମୋ ବାପାର କିଛି ମୁଁ ବୁଝିପାରୁନି କ'ଣ ହେଇଛି ମୋ ମାଆଙ୍କ, ନା ଦେବତାମାନେ ତାକୁ କୂଟଚକ୍ରାନ୍ତ କରି ତ ମାଆକୁ ବାପାକୁ ବଧ କରିଦେଲେ। ଯେତେବେଳେ ମା ସୁନ୍ଦର ଭାବରେ ବୁଝେଇ ଦେଇଛି ଏବଂ ସେ ବିଚାର କରୁଛି ଇଏ ତ ସେଇ ମାଟି ନା, ଇଏ ବି ଜନ୍ମ ଦେଇଛି ମା, ଆଉ ଜଣେ ଯିଏ ଈଶ୍ୱର ଆମକୁ ପଠେଇଛନ୍ତି ସିଏ ବି ଆମର ମା, ତେଣୁ ସିଏ ସବୁ ମାଟି, ଆମେ ଯେଉଁଥିରେ ଆମେ ଆଜି ବିଗ୍ରହ ମା, ବାସ୍ ବାସ୍।
ମା ନାରୀ ପାଖରେ ସେ ମାଙ୍କ ରୂପକୁ ଦେଖିଛନ୍ତି ତାମାନେ ସେ।
ତେଣୁ ଯେଉଁ ଆମେ ଆଜି ମୃଣ୍ମୟ ମୂର୍ତ୍ତି ମଧ୍ୟ ତିଆରି କରୁଛେ ସେ ବି ସେଇ ମାଟି, ମାଟି ତ ବାସ୍ ବାସ୍, ସେଇ ମାଟି, ବାସ୍ ବାସ୍।
ମାଟି, ମାଟି ନୁହଁ ସେ ମାଟି, ବାସ୍, ବହୁତ ବଢ଼ିଆ କଥା ଆଜ୍ଞା।
ତେଣୁ ସେ ଯେଉଁ ମାଟି ଆସିଛି, ମନୁଷ୍ୟ ଯେତେବେଳେ ସଂସାରକୁ ଆସୁଛି ସର୍ବପ୍ରଥମେ ଈଶ୍ୱର ହେଉଛନ୍ତି ଆମର ମା, ଯେଉଁଟା କୁହାହେଇଛି ତୁମେବ ମାତା ଚ ପିତା ତୁମେ। ତେଣୁ ପ୍ରଥମ ମା ହେଉଛନ୍ତି ଆମର ଈଶ୍ୱର। ଯେତେବେଳେ ସେଠୁ ଆମେ ପତିତ ହେଲେ, ଈଶ୍ୱରଙ୍କଠୁ ପଳେଇ ଆସିଲେ, ସେତେବେଳେ ଆମକୁ ଜଣେ ଗର୍ଭଧାରଣ କଲା, ସେ ହେଉଛି ଜନ୍ମଦାତ୍ରୀ ମା, ଜନ୍ମ ଦେଇଛି, ତେଣୁ ସେ ଜନ୍ମଦାତ୍ରୀ ମା। ତାପରେ ଯେତେବେଳେ ସେଠୁ ଆମେ ପତିତ ହେଲେ, ସେ ମାତୃଗର୍ଭରୁ ପତିତ ହେଉଛେ, ଆଉ ଗୋଟେ ମା ଆମକୁ ଧାରଣ କଲା, ସେଇଟା ହେଉଛି ମାଟି, ପୃଥିବୀ ବସୁମତୀ, ସେ ହେଉଛି ମା।
ମାଟି।
ତେଣୁ ପ୍ରତ୍ୟେକ ମା ଦେଇକରି ମନୁଷ୍ୟ ଜୀବନଚର୍ଯ୍ୟାକୁ ସୁନ୍ଦର କରିଥାଏ। ଜନ୍ମ ହେଇଛି ସେ ମାଠୁ, ଯେତେବେଳେ ମୃତ୍ୟୁ ଆସିବ, ମୃତ୍ୟୁ ସମୟ ଆସେ, ସେତେବେଳେ ମଧ୍ୟ ଏଇ ମାଟିରେ ପଞ୍ଚଭୂତର ଶରୀର ମିଶିଯାଏ। ତେଣୁ ମାଟି ଜୀବନର କେମିତି ସୁନ୍ଦର କରିଥାଏ, ଯୋଉଥିପାଇଁ ଆମେ ସାଧାରଣ ନ୍ୟାୟରେ କୁହାଯାଏ ଯାହାର ମା ନାହିଁ ତାର ସାହା ନାହିଁ। ତେଣୁ ଏଠି ମା ବତେଇ ଦଉଛି ଯେ ବାବରେ ସେଇ ମାର ଆରାଧନା କର, ମୁଁ ତୋତେ ରକ୍ଷା କରିପାରୁନି, ମୁଁ ତୋ ବାପାର ପରିଚୟ ତୋତେ ଦେଇପାରୁନି, ତେଣୁ ସେ ମାଙ୍କୁ ଆରାଧନା କର। ତେଣୁ ଯେହେତୁ ଆମ ଭାରତବର୍ଷ ପାଞ୍ଚଟା ସଂସ୍କୃତି ନେଇକି ବଞ୍ଚିଛି, ଶୈବ, ଶାକ୍ତ, ଗଣପତ୍ୟ, ବୈଷ୍ଣବ, ତେଣୁ ଏଇ ଯେଉଁ ନ୍ୟାୟ ଦିଆହେଇଛି ପଞ୍ଚଦେବ ବୋଲି ଆମେ କହୁଛେ, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନଙ୍ଗର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ ବୋଲି କୁହାହେଇଛି। ସେଥିରୁ ଶାକ୍ତ ସେବା କରୁଥିଲା ମହିଷାସୁର, ଏବଂ ସେ ଯେତେବେଳେ ତାକୁ ଦର୍ଶନ ଦେଇଛନ୍ତି ମା ଆଦ୍ୟାଶକ୍ତି ମାହେଶ୍ୱରୀ, ସେତେବେଳେ ସେ କହୁଛି ଯେ ମା ମୋତେ ଅଧିକା କିଛି ମୁଁ ଚାହୁଁନି, ମୁଁ ଜୀବନରେ ସବୁ ସାମର୍ଥ୍ୟ ପାଇଛି, ଦେବତାମାନଙ୍କର ହବ୍ୟଭାଗ ପାଇଁ ମୋ ବାପା ଆଜି ମୃତ୍ୟୁବରଣ କଲେ। ମୋ ବାପା ମଧ୍ୟ ପ୍ରଚେଷ୍ଟା କରୁଥିଲା ଯେ ମୁଁ ଦେବତାଙ୍କ ଭଳି ପୂଜା ପାଇବି, ତାହା ଦେବତାମାନେ କରିଦେଲେନି। ମୁଁ ସେଇଥିପାଇଁ ମା ତୋତେ ସାଧନ କରୁଛି, ତୋତେ ଭଜନ କରିଛି, କୀର୍ତ୍ତନ କରିଛି ଯେ ମୁଁ ମଧ୍ୟ ସେମିତି ଦେବତାଙ୍କ ଭଳି ହବ୍ୟଭାଗ ପାଇବି। ହବ୍ୟଭାଗ କହିଲେ ଯାହା ଆମେ ଘୃତ ଆହୁତି କରାଯାଏ, ବ୍ରାହ୍ମଣମାନେ ଯାହା ଆହୁତି କରନ୍ତି, ସମସ୍ତ ଦେବତାମାନଙ୍କର ସ୍ୱରୂପ ହେଉଛନ୍ତି ଅଗ୍ନି। ତେଣୁ ଅଗ୍ନିରେ ଯାହା ଯାହା ଆହୁତି କରାଯାଏ ସେ ଆହୁତି ଦେବତାମାନେ ପାଆନ୍ତି। ଦେବତାମାନଙ୍କର ଖାଦ୍ୟ ହେଉଛି ଘୃତ ଆହୁତି। ମହିଷାସୁର ମଧ୍ୟ ବାନ୍ଧି ନେଲା ଯେ ମୁଁ ସେଇଆ ହିଁ କରିବି, ସେଇଭଳି ଜିନିଷ ମୋତେ ଦିଆଯାଉ, ମୁଁ ସେମିତି ହବ୍ୟଭାଗ ପାଇବା ପାଇଁ ଯୋଗ୍ୟ। କିନ୍ତୁ ଦେବତାମାନେ ତାହା ବିରୁଦ୍ଧ ଆଚରଣ କରୁଛନ୍ତି। ତେଣୁ ସେ ଯେତେବେଳେ ଆଦ୍ୟାଶକ୍ତିଙ୍କୁ କହୁଛନ୍ତି ମା ମୋତେ ସେଇଆ ହିଁ ଦେଇଦିଅ, ସେତେବେଳେ ଆଦ୍ୟାଶକ୍ତି ମନା କରୁଛନ୍ତି ପ୍ରଥମେ, ସେ ବରଟା ମୋତେ ମାଗିବନି, ମୁଁ ସେଇଟା ଦେଇପାରିବି ନାହିଁ। କାରଣ ଜଣେ ଗୋଟେ ଯଦି ଜଣେ ରାକ୍ଷସ ପ୍ରବୃତ୍ତି ରହିଗଲା, ପ୍ରକୃତି ରହିଗଲା, ଦେବତାମାନଙ୍କର ହବ୍ୟଭାଗ ସେ କେମିତି ପାଇବ? ଯାହାର ଯେତେବେଳେ ଗୋଟେ ହେଉଛି ପ୍ରବୃତ୍ତି ମାର୍ଗ, ଗୋଟେ ହେଉଛି ନିବୃତ୍ତି ମାର୍ଗ। ତେଣୁ ମାର୍ଗ ଦୁଇଟାରୁ ଯଦି ଆମେ ପ୍ରବୃତ୍ତି ମାର୍ଗରେ ଗଲେ ତାହେଲେ ବିପଥଗାମୀ ହେବା, ଯାହା ମହିଷାସୁର ହେଲା। ଯଦି ନିବୃତ୍ତି ମାର୍ଗରେ ଯିବା ତାହେଲେ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇବା। ଏଇ ନ୍ୟାୟରେ ଯେତେବେଳେ ସେ ବାରମ୍ବାର ମା ଶକ୍ତିଙ୍କର ଆବାହନ କଲା ଏବଂ ଶକ୍ତି ମୁହଁ ଫେରି ନେଉଛନ୍ତି ଯେ ମୁଁ ସେଇଟା ଦେଇପାରିବିନି, ପୁଣି ଦ୍ୱିତୀୟବାର ସେ ତପସ୍ୟା କରିଛି ଏବଂ କହିଛି ଯେ ନାଇଁ ମୋତେ ଅମର ବର ପ୍ରଦାନ କରିଦିଆଯାଉ, ହବ୍ୟଭାଗ ନହେଲା ନାହିଁ, ମୋତେ ଅମର ବର ପ୍ରଦାନ କରାଯାଉ। ସେତେବେଳେ ଆଦ୍ୟାଶକ୍ତି କହୁଛନ୍ତି ଅମର ବର ନାହିଁ, ଆଉ ଯାହା ଚାହିଁବୁ ମାଗିନେ। ତ ମହିଷାସୁର ମାଗୁଛି ମା ମୋତେ ଯକ୍ଷ ରାକ୍ଷସ କିନ୍ନର ଗନ୍ଧର୍ବ ଦେବତା କାହାରି ହାତରେ ମୋର ମୃତ୍ୟୁ ହେବନି, ଏଇ ଆଶୀର୍ବାଦରେ ମୋତେ ଦେଇଦିଅ। ସେତେବେଳେ ମା କହିବାକୁ ଆରମ୍ଭ କରୁଛନ୍ତି ଆଦ୍ୟାଶକ୍ତି, କହିଲେ ମହିଷାସୁର ଏମାନଙ୍କ ହାତରେ ସିନା ତୋର ବଦ୍ଧ ହେବନି, କିନ୍ତୁ ଗୋଟେ ନାରୀ ହସ୍ତରେ ତୋର ନିଶ୍ଚିତ ବଦ୍ଧ ହେବ। ସେତେବେଳେ ସେ ଅଟହାସ୍ୟ କରୁଛି ଯେ ଗୋଟେ ନାରୀ ହଜାର ହଜାର ସଂଖ୍ୟାର ଯେତେ ଯେତେ ନାରୀ ଅଛନ୍ତି, ମହିଷୀ ମହିଳା ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବାନ୍ଧିକିରି ଆଣିବି, ମୋ କାରାଗାର ଭିତରେ ରୁଦ୍ଧ କରିଦେବି। ତେଣୁ ଏଇ ବିଚାର ନେଇକି ସେତେବେଳେ ବଞ୍ଚୁଛି ଯେ ମୋତେ ନାରୀ ବଦ୍ଧ କରିପାରିବ ନାହିଁ। ଯେମିତି ରାବଣ ମଧ୍ୟ ଭଗବାନଙ୍କୁ ମାଗିଥିଲା, କହିଲା ପ୍ରଭୁ ଯଦି ଆପଣ ମୋତେ ବର ଦେଉଛନ୍ତି ତାହେଲେ ମୋତେ ଯିଏ ମାରିବ ସେ ନର ହେଇଥିବ ନହେଲେ ବାନର ହେଇଥିବ। ତେଣୁ ନର ବାନରଙ୍କ ଦୁଇଟା କଥା ଯେତେବେଳେ ଆସୁଛି, ସେ କ'ଣ ବୁଝିଥିଲା କି ଖାଦ୍ୟ ଦ୍ୱାରା ଖାଦକର ମୃତ୍ୟୁ ହେବ? ସଂସାର ହେଉଛି ଖାଦ୍ୟ ଖାଦକର ସମ୍ପର୍କ ନେଇ ବଞ୍ଚିଛି। ଜଣେ ଖାଦକ ଆଉ ଜଣେ ଖାଦ୍ୟ, ଜଣେ ଖାଉଛି ଜଣେ ଖାଇବାକୁ ଯାଉଛି ବା ତା ଭକ୍ଷଣ କରୁଛି। ତେଣୁ ଏଇ ବିଚାରଧାରା ଯେତେବେଳେ ସେ ଆସୁଛି, ସେତେବେଳେ ସାଧାରଣ ମନୁଷ୍ୟକୁ ରାବଣ ବୁଝିଦେଲା ଯେ ନାଇଁ ମନୁଷ୍ୟମାନେ ତ ମୋର ଖାଦ୍ୟ, ସେ ମୋତେ ମାରିପାରିବେନି। କିନ୍ତୁ ସେଇ ମନୁଷ୍ୟ ଭଗବାନ ନିଜେ ବିଚାର କଲେ ଯେ ଏଇ ମନୁଷ୍ୟ ରୂପରେ ଯିବି ଏବଂ ତାକୁ ବଦ୍ଧ କରିଦେବି, ଯାହା ଆଜି ବିଜୟଦଶମୀ ଆମେ ପାଳନ କରିବା। ତେଣୁ ଖାଦ୍ୟ ଦ୍ୱାରା ଖାଦକର ମୃତ୍ୟୁ ଆଜିର ଜୀବନ ଭିତରେ ଯଦି ଆମେ ଦେଖେ, ଆମ ଜୀବନ ବି ଠିକ୍ ସେଇଆ। ଆମେ ଯେଉଁ ଆଜି ଯାହା ଯାହା ଖାଦ୍ୟ ଗ୍ରହଣ କରୁଛେ, ଏ ସବୁ ଯାକ ଆମ ମୃତ୍ୟୁର କାରଣ। କିଛି ଦିନ ପୂର୍ବରୁ ଯଦି ଆମେ ଫେରିଯିବା, ଦେଖିବା ଖାଦ୍ୟ ଗୁଡ଼ିକ ଶୁଦ୍ଧତା ଥିଲା, ଯେଉଁଟାକି ମୃତ୍ୟୁ ଦେଉନଥିଲା। କେଉଁଠି ସେ ଏତେ ଡାଇବେଟିସ୍ ଥିଲା ନା ଏତେ କେଉଁଠି ହାର୍ଟ ଆଟାକ୍ ହେଉଥିଲା। ଏସବୁ ବିଚାରଧାରା କେବଳ ଆମ ଖାଦ୍ୟ ପାଇଁ ହିଁ ସୃଷ୍ଟି ହେଇଛି। ତେଣୁ ଏଇ ବିଚାରଧାରା ଭିତରେ ମହିଷାସୁର ମା ଜଗତଜନନୀକି ମାଗିଛି। ଶେଷରେ ମା କହୁଛନ୍ତି ଯେ ଅମର ବର ମୁଁ ତୋତେ ଦେଇପାରୁନି ନା, ତାହେଲେ ତୋର ନାରୀ ହସ୍ତରେ ନିଶ୍ଚିତ ନିଧନ ହେବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେବତାମାନେ ମଧ୍ୟ ସେଇ ନାରୀକି ନିଜର କ୍ରୋଧାଗ୍ନିରୁ, କ୍ରୋଧ ରୂପକ ଅଗ୍ନିରୁ ସୃଷ୍ଟି କରିଛନ୍ତି। ଦୁଇଟା କଥା ନ୍ୟାୟ ଆସେ, ଗୋଟେ ହେଉଛି କ୍ରୋଧ ଅଗ୍ନି ବୋଲି କୁହାଯାଇଛି, ଆଉ ଗୋଟେ କ୍ରୋଧର ଗୋଟେ ଅନ୍ୟ ନାମ ହେଉଛି ଶକ୍ତି। ତେଣୁ ଦେବତାମାନଙ୍କର ସମସ୍ତ ଶକ୍ତି ମଧ୍ୟ ପ୍ରବାହିତ ସେଇ ଜାଗାରେ ହେଇଛି। ତେଣୁ ସେଠି ମାଙ୍କର ଆବିର୍ଭାବ ହେଇଛି ଏବଂ ଦଶଭୁଜା ଦୁର୍ଗା ରୂପ ଧାରଣ କରି ଭଗବତୀ ସଂସାରକୁ ଆସିଛନ୍ତି ଏବଂ ମହିଷାସୁର ନିଧନ ହେଇଛି।
ଯେତେବେଳେ କୁହାଯାଏ ଶେଷ ମୁହୂର୍ତ୍ତରେ ଯେତେବେଳେ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିବାକୁ ଯାଉଥିଲେ, ସେତେବେଳେ ଦୁର୍ଗା ମହିଷାସୁର ନିଜେ ଅସ୍ତ୍ର ଛାଡ଼ିକି ତାଙ୍କର ରୂପରେ ବିମୋହିତ ହୋଇଯାଇଥିଲେ ବୋଲି ମଧ୍ୟ କୁହାଯାଏ।
ବାସ୍ ବାସ୍।
ସେଟା କେତେ ଦୂର ମାନେ ଯୁକ୍ତି ଗ୍ରହଣୀୟ?
ନାଇଁ, ସେତେବେଳେ ସେ ଏତେ ସୁନ୍ଦର ଥିଲେ। ଗୌରୀ କହିଲେ ସୁନ୍ଦର, ଗୌର ବର୍ଣ୍ଣ ଖାଲି ବର୍ଣ୍ଣଟା ସୁନ୍ଦର ନୁହେଁ, ଯାହାର ଜୀବନଚର୍ଯ୍ୟା ସୁନ୍ଦର, ଆଦ୍ୟଶକ୍ତି ଯାହାଠାରୁ ସଂସାର ସୃଷ୍ଟି ହେଇଛି, ତାଙ୍କର ଜୀବନ ସୁନ୍ଦର ନହେଲେ ସେ ଆଉ କାହାକୁ ସୁନ୍ଦର କରିପାରିବେନି। ଦୁଇଟା କଥା ଯେତେବେଳେ ମନ ଭିତରେ ଆସୁଛି, ଗୋଟେ ପଟେ ଆଦ୍ୟାଶକ୍ତି ହେଉଛନ୍ତି ତାର ମାତୃବତ, ଯେହେତୁ ସେ ସେବା କରିଛି, ବହୁ ସେବା କରି ବହୁ ସୁନ୍ଦର ବର ମଧ୍ୟ ପ୍ରାପ୍ତ ହେଇଛି।
ଆଚ୍ଛା, ଆଉ ଗୋଟେ କଥା
ଆଉ ଗୋଟେ ପଟେ ସେଇ ମା ତାଙ୍କୁ ବଦ୍ଧ କରିବାକୁ ଯାଉଛନ୍ତି ଏବଂ ଏତେ ସୁନ୍ଦର ରୂପଲାବଣ୍ୟ ନେଇଛନ୍ତି, ତାଙ୍କର ଦୁଇଟା ସୈନ୍ୟକୁ ସେ ବା ଦୁଇ ଜଣ ସେନାପତିଙ୍କୁ ସେ ବଦ୍ଧ କରିଦେଇଥିଲେ, ଶୁମ୍ଭ ନିଶୁମ୍ଭ ବଦ୍ଧ କରିଥିଲେ।
ଯାଉଛନ୍ତି ଶୁମ୍ଭ ନିଶୁମ୍ଭ
ତେଣୁ ସେ ତାଙ୍କର ନାମ ହେଉଛି ମୋହିନୀ। କେତେବେଳେ ବି ସେ ମୋହିନୀ ରୂପ ଧାରଣ କରନ୍ତି ନା, ତେଣୁ ସମସ୍ତଙ୍କୁ ଯିଏ ମୋହି ନେଇପାରନ୍ତି ସେ ହେଉଛି ଶକ୍ତି।
ଶକ୍ତି
ଏବଂ ନାରୀ ପାଖରେ ଏମିତି ସୁନ୍ଦର ବୈଶିଷ୍ଟ୍ୟ ମଧ୍ୟ ଅଛି, ଶକ୍ତି ମଧ୍ୟ ଅଛି।
ଶକ୍ତି ରହିଛି,
ଯେଡ଼େ ସୁନ୍ଦର ମନୁଷ୍ୟ ହଉନା କାହିଁକି, ଜୀବ ହଉନା କାହିଁକି, ସମସ୍ତେ ସେ କାମାସକ୍ତ ହୁଅନ୍ତି।
ଶକ୍ତିଶାଳୀ ବି ହେଉନା କାହିଁକି।
କାରଣ ତାର ଅନ୍ୟ ନାମ ହେଉଛି ମାୟା। ମାୟା ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୱୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତିତେ। ଏମିତିକି ସମୟ ଥିଲା ଯେତେବେଳେ କି ଭଗବାନ ମଧ୍ୟ ମୋହିନୀ ରୂପ ହେଇକି ପ୍ରସାଦ ବାଣ୍ଟୁଛନ୍ତି, ଅମୃତ ବାଣ୍ଟୁଛନ୍ତି, ସେତେବେଳେ ତ ଭଗବାନ ଶଙ୍କର ମଧ୍ୟ ବାଉଳା ହେଇଥିଲେ, କାରଣ ସେ ମାୟାରୁ ବଶୀଭୂତ ହେଇଯାଇଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ଯେଉଁଟା କହୁଛି, ଆମେ ଦୁର୍ଗାଙ୍କର ବାହନ ଯିଏ ଥିଲେ ସିଂହ, ତାଙ୍କୁ ବୋଲି ଆମେ ପୂଜା କରୁ, ସେମିତି ମହିଷାସୁରଙ୍କର ବାହନ ମହିଷୀ, ତାର କ'ଣ କିଛି ତାତ୍ପର୍ଯ୍ୟ ରହିଛି?
ମହିଷ
ମହିଷାସୁର ବୋଲି ଆମେ କହୁଛୁ, ତାପରେ ତାଙ୍କର ବାହନ ନିଜେ ମହିଷୀ, ତାର କିଛି କ'ଣ ମାନେ ପୌରାଣିକ ମହତ୍ଵ କିଛି ରହିଛି?
ନାଇଁ, ମହିଷ କହିଲେ ଏଠି ଦୁଇ ଜଣଙ୍କର ବାହନ ମହିଷ ବୋଲି କୁହାହେଇଛି। ସମସ୍ତ ଦୁର୍ଗୁଣ, ସମସ୍ତ ପାପ, ସମସ୍ତ କଳମସକୁ ଯିଏ ଦମନ କରିପାରିଛନ୍ତି, ଏଠି ମାନେ ଆମର ଧର୍ମରାଜ ମଧ୍ୟ ଯମଙ୍କର ମଧ୍ୟ ବାହନ ହେଉଛନ୍ତି ମହିଷ।
ମହିଷୀ
ତେଣୁ ପଚରାଗଲା ମନ ଭିତରେ ପ୍ରଶ୍ନ ବି ଆସିବ, ଦୁଇ ଜଣଙ୍କର ବାହନ ସେଠି, ଏଠି ମହିଷ ଖରାପ ହେଲା ବେଳେ ସେଠି ମହିଷ ଭଲ ହେଉଛି କେମିତି?
ଭଲ କହୁଛି କେମିତି?
ବାସ୍, ତେଣୁ ଯମ ସେଇ ବା ତାଙ୍କର ଅନ୍ୟ ନାମ ହେଉଛି ଧର୍ମ। ଧର୍ମ ଯିଏ ସେ ସବୁ ଅଧର୍ମ ପାପକୁ ଚାପିକି ରଖିଛନ୍ତି, ତେଣୁ ତାଙ୍କର ବାହନ ମହିଷ।
ଆଚ୍ଛା,
ତେଣୁ ମହିଷର ଅନ୍ୟ ନାମ ହେଉଛି ଦୁର୍ଗୁଣ। ସମସ୍ତ ଦୁର୍ଗୁଣ ଯାହା ପାଖରେ ଏକାଠି ହେଇଯାଇଛି। ଆଉ ଯେତେବେଳେ ଜଣେ ରାକ୍ଷସ ଗୋଟେ ନାରୀର ବଧ କରିବାକୁ ଯିବ ବା ଦେବତାମାନଙ୍କୁ ଦୁଃଖ ପ୍ରକାଶ କରିବ, ତାର ନାମ ନିଶ୍ଚିତ ଅଧର୍ମ ହେଇଥିବ।
ସେ ସବୁ ଦୁର୍ଗୁଣ ଉପରେ ମାନେ ବାହନ ଚଢ଼ି ମାନେ ବିରାଜମାନ ହେଇକି ସେ ଯାଇଥିଲେ।
ବାସ୍ ବାସ୍। ଆତ୍ମଗ୍ଲାନି, ଅସୂୟାଚ ଈର୍ଷା କ୍ରୋଧ ପରକ୍ଷବାକ ମିଥ୍ୟା ଦ୍ୱେଷ ଅଭିମାନଞ୍ଚ ଅଷ୍ଟକ ଅଧର୍ମ ଲକ୍ଷଣ, ଏ ସବୁ ଯାକ ଅଧର୍ମ ଲକ୍ଷଣ ତା ପାଖରେ।
ଆମେ ଯେତେବେଳେ ଦେଖୁଛେ ଦେବୀ ବିଭିନ୍ନ ମଣ୍ଡପରେ ଦେବୀଙ୍କର ପୂଜା ଆରାଧନା କରାଯାଏ, ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ ଏବଂ ଗଣେଶଙ୍କର ମଧ୍ୟ ପୂଜା କରାଯାଏ। ବହୁତ ସମସ୍ତ ଦେବାଦେବୀ ତାଙ୍କୁ ଅସ୍ତ୍ର ଦେଇଥିଲେ, ସବୁ ଦେବାଦେବୀ ତାଙ୍କ ମାନେ ତାଙ୍କ ସହଯୋଗ ରହିଥିଲା, ସମସ୍ତଙ୍କ ଶକ୍ତି ମିଶ୍ରଣର ଗୋଟେ ଯେଉଁ ବାହାରିଥିଲା ଶକ୍ତି, ସେଇଟା ଯାଇକି ମହିଷାସୁରକୁ ବଧ କରିଥିଲା ବୋଲି ଆମର ପୌରାଣିକ କଥା ରହିଛି। ତେବେ ମଣ୍ଡପରେ କାହିଁକି କେବଳ ଲକ୍ଷ୍ମୀ, ସରସ୍ୱତୀ ଏବଂ ଗଣେଶ ଏବଂ କାର୍ତ୍ତିକଙ୍କ ପ୍ରତିମୂର୍ତ୍ତି ପୂଜା ପାଏ କି ତାଙ୍କୁ ପ୍ରତିମା ପୂଜା କରାଯାଏ?
ନାଇଁ, ଯେହେତୁ ଆମେ ତାଙ୍କୁ ମାହେଶ୍ୱରୀ ବୋଲି ମାନି ନେଇଛେ, ଶିବଙ୍କର ଧର୍ମପତ୍ନୀ ବୋଲି ମାନି ନେଇଛେ, ତେଣୁ ଶିବଙ୍କର ପରିବାରକୁ ପୂଜା କରାଯାଉଛି। ଏବଂ ଶିବଙ୍କ ପରିବାର ହେଉଛି ସଦ୍ଭାବନାର ପ୍ରତୀକ। ସଦ୍ଭାବନା, ଆମେ ରାମ କଥା କରୁଛେ ବା ରାମାୟଣ ରାମ ପୂଜା ରଘୁନାଥଙ୍କର ସେବା କରୁଛେ, ରାମ ହେଉଛନ୍ତି ସ୍ୱଭାବ। ମନୁଷ୍ୟ ଯାହା କରିବ ରଘୁନାଥ ସେୟା କରିକି ଦେଖେଇ ଦେଇଛନ୍ତି, ତା ସହଜ ମାର୍ଗ। ଭଗବାନ କୃଷ୍ଣ ହେଉଛନ୍ତି ପ୍ରଭାବ। କୃଷ୍ଣ ଯାହା କରିଛନ୍ତି ସାଧାରଣ ମନୁଷ୍ୟ କେବେ କରିପାରିବ ନାହିଁ, ଖାଲି ସ୍ମରଣ କରିବ, ମନନ କରିବ, ଚିନ୍ତନ କରିବ, ମନେ ପକେଇ ପାରେ।
ନାହିଁ।
ଆଉ ଭଗବାନ ଶଙ୍କର ହେଉଛନ୍ତି ସଦ୍ଭାବନା। ସେଠି ଆପଣ ତାଙ୍କ ଜୀବନଚର୍ଯ୍ୟାକୁ ଦେଖିବେ, ସେଇଠି ସିଂହଟେ ଅଛି, ସେଇଠି ବୃଷଭ ଅଛି,
ବୃଷଭ ଅଛି, ମୂଷା ବି ରହୁଛି, ମୟୂର ରହୁଛି।
ସେଠି ମୟୂର ଅଛି, ସେଠି ସାପ ଅଛି, ସେଠି ମୂଷା ଅଛି। ଏ ଯୋଉ ବିଚାରଧାରା, ସମସ୍ତ ଖାଦ୍ୟ ଖାଦକ ସମ୍ପର୍କ ଭିତରେ ଅଛନ୍ତି ସତ, କିନ୍ତୁ ଏ ସଦ୍ଭାବନା ଭିତରେ ଏମିତି ଅଛନ୍ତି ଯୋଉଟାକି କେହି କାହା ସହିତ କଜିଆ କରୁନାହାନ୍ତି। ସେଇଥିପାଇଁ ଆମେ ତାଙ୍କୁ ବାରମ୍ବାର ପୂଜା କରାଯାଏ। ଶାକ୍ତର ଉପାସନା ସବୁ ଜାଗାରେ ଅଛି। ତେଣୁ ଶକ୍ତିଙ୍କର ଉପାସନା ଯିଏ ବି କରିଛି ସେ ସାଧନାର ଶ୍ରେଷ୍ଠ ଶିଖରରେ ପହଞ୍ଚିଛି। ଯେଉଁଥିପାଇଁ ମଧ୍ୟ ଆମର ତାତ୍ତ୍ୱିକ ଦୃଷ୍ଟିକୋଣରୁ କୁହାଯାଏ, କହିଲେ ବ୍ରହ୍ମ ଅସ୍ତ୍ର କରେ ଧରି ବସିଛି ତ୍ରିବେଣୀ ଘାଟ ଆବରି, ସେ ତ ବାଟ ନଛାଡ଼େ କାହାରି।
ଆଚ୍ଛା,
ତେଣୁ ଆମେ ଯେଉଁ ମା ପାଖରେ ପହଞ୍ଚୁଛେ, ଏଠି ଯଦି ମାର ସେବା ଆମେ କରୁନେ, ଆମେ ତ ତିନିଟା ମା କଥା ଆଲୋଚନା କରିଥିଲେ। ଭଗବାନଙ୍କର ମୁଖାରବିନ୍ଦରୁ ଜଣେ ମା ବାହାରିଲେ, ସେ ହେଉଛନ୍ତି ଗୀତା ମାତା। ଭଗବାନଙ୍କର ପଦାରବିନ୍ଦରୁ ଜଣେ ମା ବାହାରିଲେ, ସେ ହେଉଛନ୍ତି ଗଙ୍ଗା ମାତା।
ଭଗବାନଙ୍କ ହୃଦୟରୁ ଜଣେ ମା ବାହାରିଲେ, ସେ ହେଉଛନ୍ତି ଗୋମାତା। ତେଣୁ ଆମେ ସମସ୍ତେ ଜଣେ ଜଣେ ଷଡ଼ମାତୁର। ତେଣୁ କାର୍ତ୍ତିକଙ୍କର ଅନ୍ୟ ନାମ ହେଉଛି ଷଡ଼ମାତୁର। ସେ ଛଅଟି ମାର ସନ୍ତାନ, ତେଣୁ ସେ ମଧ୍ୟ ଷଡ଼ମାତୁର। ତେଣୁ ତାଙ୍କୁ ମଧ୍ୟ ପୂଜା କରାହେଉଛି। ଏବଂ ସେ କୁମାର, କୁମାର କହିଲେ ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରିବା ଶିଖିଛନ୍ତି ଏବଂ ଦେବତାମାନଙ୍କର ସେ ହେଉଛନ୍ତି ସେନାଧ୍ୟକ୍ଷ, ସେନାପତି। ତେଣୁ କାର୍ତ୍ତିକଙ୍କୁ ପୂଜା କରାଯାଉଛି। ଗଣେଶ ହେଉଛନ୍ତି, ଯେହେତୁ ସେ ଗଜାନନ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଜାନନ ହେଇଛନ୍ତି ସତ୍ୟ, କିନ୍ତୁ ସେ ସ୍ୱୟଂ ବିଷ୍ଣୁ। ପାର୍ବତୀ ଯେତେବେଳେ ନିଜକୁ ଅସହାୟ ମନେ କଲେ ଯେ ଶିବଙ୍କ ସହିତ, ଯାହା ପୁରାଣ କହେ,
ପୁରାଣ କହେ,
ଯେତେବେଳେ ସେ ଅସହାୟ ମନେ କରୁଛନ୍ତି, ଗୁମ୍ଫା ଭିତରେ ତପସ୍ୟା କରୁଛନ୍ତି, ମୋର କିଏ ମୋତେ ରକ୍ଷା କରିବ, ସେଥିପାଇଁ ସେ ତାଙ୍କର ଶରୀରର ମଳିକୁଟୁରୁ ତିଆରି କରିଥିଲେ, ଗୋଟେ ଜୀବଦାନ ଦେଇଥିଲେ ଏବଂ ତା ସେ ଗଣେଶ ହେଇଛନ୍ତି। ସେତିକିବେଳେ ଭଗବାନ ପ୍ରକଟ ହେଇଛନ୍ତି।
ପ୍ରକଟ ହେଇଛନ୍ତି। ଟିକେ ପଣ୍ଡିତ ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏବେ ଟିକେ ସମୟ ଯେ ବର୍ତ୍ତମାନ ବିରତି ପରେ ପୁଣି ଏଇ ଆଲୋଚନାକୁ ଫେରିବା ଏବଂ ଜାଣିବା ଅଷ୍ଟମୀ ପୂଜା, ନବମୀ ପୂଜା ଆଉ କ'ଣ ରହିଛି ତାତ୍ପର୍ଯ୍ୟ, ସେ ସମ୍ପର୍କରେ ଜାଣିବା, ଆଲୋଚନା କରିବା ପଣ୍ଡିତ ଆଜ୍ଞାଙ୍କ ସାଙ୍ଗରେ। ହେଲେ ଏବେ ନେଇଯିବା ଛୋଟ ବିରତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ମା ଦୁର୍ଗତିନାଶିନୀ କାର୍ଯ୍ୟକ୍ରମକୁ। ଆମେ ବ୍ରେକ୍ରେ ଯିବା ପୂର୍ବରୁ ଜାଣିବାକୁ ଚାହିଁବୁ, ମାନେ ଯାହା ଆଲୋଚନା କରୁଥିଲେ ସେ ସମ୍ପର୍କ ତ ଠିକ୍ ଅଛି, ତାହେଲେ ଏବେ ବର୍ତ୍ତମାନ ଜାଣିବା ମହାଅଷ୍ଟମୀରେ ଆମେ ଯେଉଁ ଦେଖୁ ବିଭିନ୍ନ ପୀଠରେ କିମ୍ବା ବିଭିନ୍ନ ମଣ୍ଡପରେ ବଳିର ପରମ୍ପରା ରହିଛି, ସେ ବଳିର ତାତ୍ପର୍ଯ୍ୟ କ'ଣ, ବଳି ଦେବାର ଆବଶ୍ୟକତା କ'ଣ ଏବଂ ତାର ପୌରାଣିକ ମହତ୍ତ୍ୱ କ'ଣ ଏବଂ ବର୍ତ୍ତମାନ ସ୍ଥିତିରେ ତାର ମହତ୍ତ୍ୱ କ'ଣ? ପଣ୍ଡିତ ସାର୍।
ତ ଆଗରୁ ଯେଉଁଟା ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ହେଇଛି, ଭାଗବତରେ ଆମର ଗୋଟେ ସୁନ୍ଦର କଥା କୁହାହେଇଛି, ଅଖିଳ ଶାସ୍ତ୍ର ଓ ପୁରାଣ ଭ୍ରମରେ ସର୍ବପରିପୂର୍ଣ୍ଣ, ଏକଇ ଶାସ୍ତ୍ର ଭାଗବତ ଗର୍ଜି କହନ୍ତି ଅବିରତ, କରିବେ ମୁହିଁ ମୁକ୍ତିଦାନ ଏ ନୁହେଁ ଅନ୍ୟଥା ବଚନ। ତେଣୁ ବହୁ ପୁରାଣ ଶାସ୍ତ୍ରରେ ବଳି ପ୍ରଥା ଅଛି, ଲେଖା ଅଛନ୍ତି ବା ସମସ୍ତେ କରୁଛନ୍ତି, ଆଜିକାଲି ପୀଠରେ ଚାଲିଛି। କିନ୍ତୁ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଦେଖିଲେ ମନୁଷ୍ୟ ଜୀବନ ଯଦି ଆମେ ସମସ୍ତେ ବିଚାର କରୁଛେ ଯେ ଭଗବାନ ସମସ୍ତଙ୍କ ଭିତରେ ବିଦ୍ୟମାନ ଅଛନ୍ତି, ମୁଁ ଯଦି ଆପଣଙ୍କୁ ବି ପଚାରିବି ଆପଣଙ୍କ ଭିତରେ ଭଗବାନ ଅଛନ୍ତି ନା ଅଛନ୍ତି? ଯଦି ଭଗବାନ ଆପଣଙ୍କ ଶରୀର ଭିତରେ ବିଦ୍ୟମାନ ଅଛନ୍ତି, ସକଳ ଦେହ ନାରାୟଣ ବୋଲି କୁହାଯାଏ, ଭଗବାନ ଯେଉଁଠି ରହନ୍ତି ଆମେ ତାକୁ ମନ୍ଦିର ବୋଲି ବିଚାର କରେ। ତେଣୁ ମନ୍ଦିରକୁ କ'ଣ କେବେ ଆମେ ମାଂସ ଦ୍ରବ୍ୟ ନେଇକରି ଯାଇପାରେନି। ଯଦି ଆମ ଶରୀର ଗୋଟେ ମନ୍ଦିର ହେଲା, ୟା ଭିତରକୁ ଆମେ ଆମିଷ ଭକ୍ଷଣ କେମିତି କରୁଛେ? ଏବଂ ଆହୁରି ସୁନ୍ଦର ନ୍ୟାୟ ଦିଆହେଉଛି, ମନୁଷ୍ୟ ମରିଗଲା ପରେ ତାକୁ ମଡ଼ା କୁହାହେଉଛି ବା ତାକୁ ଶବ ବୋଲି କୁହାହେଉଛି, ସେ ଅଛୁଆଁ ହେଇଗଲା, ତାକୁ କେହି ଛୁଁନାହାନ୍ତି। କିନ୍ତୁ ସଂସାର ଯେତେ ଜୀବ ମରିଗଲା ପରେ ଯାହାକୁ ଆଜିର ମଣିଷ ଗ୍ରହଣ କରୁଛି ଖାଦ୍ୟ ରୂପରେ, ସମସ୍ତଙ୍କର ଶବକୁ ଯିଏ ଚର୍ବିତ ଚର୍ବଣ କରୁଛି ସେ କେବେ ମନୁଷ୍ୟ ହେଇନପାରେ। କିନ୍ତୁ ଶାସ୍ତ୍ର ନିର୍ଦ୍ଦେଶ ଦେଉଛି, ଏଇ ଯେଉଁ ତୋର ପାଶବିକତା ଅଛି, ପଶୁ ଭଳି, ପଶୁ ମାଂସାଶୀ ହେଇପାରେ, ସେ ପରକୁ ହିଂସା କରୁଛି, ମାରିକିରି ରକ୍ତ ମାଂସ ଖାଇଦେଉଛି। ଆମ ଭିତରେ ଯେଉଁ ପାଶବିକତାଟା ପଳେଇ ଆସିଛି ଯେ ଆମେ ବି ସେ ମାଂସ ଭକ୍ଷଣ କରୁଛୁ, ବା ସମାଜ ଯାହାକୁ ଭାବି ନେଇଛି ଯେ ଏଇଟା ଗୋଟେ ଆମର ଖାଦ୍ୟ ହେଇଯାଇଛି, ସେଥିପାଇଁ ସେ ଭୁଲ ମାର୍ଗରେ ଚାଲୁଛି, ପାଶବିକତା ବଢ଼ି ଚାଲିଛି। ତେଣୁ ଶାସ୍ତ୍ର ନ୍ୟାୟ ଦେଉଛି ସେ ପାଶବିକତାଟାକୁ ବଳି ଦିଆଯାଉ, ପଶୁତ୍ୱ ଛାଡ଼ିଦେବା। ପଶୁ କହିଲେ ଯେ ସବୁବେଳେ ବିଚାର କରେ ଯେ ମୁଁ ଖାଇକିରି ବଞ୍ଚିବି, ମୋର ଆଉ ଦ୍ୱିତୀୟ ବିଚାର କିଛି ନାହିଁ, କେବଳ ମୁଁ ଖାଇବି। ଆମ ଶାସ୍ତ୍ରରେ ଦେଖାଯାଇଛି, ହିନ୍ଦୁ ଶାସ୍ତ୍ରରେ ଦେଖାହେଇଛି, ରବିବାର ଆଜିକାଲି ଗୋଟେ ପରମ୍ପରା ହେଇଯାଇଛି ଯେ ସମସ୍ତେ କହୁଛନ୍ତି ଆମେ ରବିବାର ହେଇଗଲା ମାନେ ସେଇଟା ଗୋଟେ ଅଲଗା ପ୍ରକାର ଖାଦ୍ୟ ଖାଇବା ପାଇଁ ବ୍ୟବସ୍ଥା ହେଇଯାଇଛି, ଯାହା କହିବାଟା ଆମକୁ ଭଲ ଲାଗୁନି। କିନ୍ତୁ ଶାସ୍ତ୍ର କହୁଛି ଆମିଷ ମଧୁମିଚ୍ଛାନି ଯେ ଭକ୍ଷନ୍ତି ରବିବାରେ ଜନ୍ମେ ଜନ୍ମେ ଭବେତ ରୋଗୀ ଶତ ଜନ୍ମେ ଦରିଦ୍ରତା। ଯିଏ ରବିବାର ଦିନ ଆମିଷ ଭକ୍ଷଣ କରେ ଜନ୍ମେ ଜନ୍ମେ ଭବେତ ରୋଗୀ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସେ ରୋଗୀ ହେବ, ଏବଂ ଶତ ଜନ୍ମେ ଦରିଦ୍ରତା, 7 ଜନ୍ମ ପର୍ଯ୍ୟନ୍ତ ସେ ଦରିଦ୍ରତା ଲାଭ କରିଥାଏ, ଦରିଦ୍ର ହୋଇଥାଏ। ଏତିକି ଆମେ ବୁଝୁନେ। ଆମେ ଗ୍ରହମାନଙ୍କର ସ୍ଥିତି ଦେଖୁଛେ, ଆମର 9ଟା ଗ୍ରହ ଅଛନ୍ତି, ତା ଯେଉଁ ଶ୍ରେଷ୍ଠ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଆଜିର ସମାଜ ଭିତରେ ଆପଣ ଦେଖୁନାହାନ୍ତି, ସୋମବାର ଯଦି କାହାକୁ ପଚରାଯିବ ଭାଇ ଆଜି କ'ଣ ସୋମବାର, ନା ସୋମବାର ସେଇଟା ହେଉଛି ଶିବଙ୍କ ବାର। କିନ୍ତୁ ତତ୍ତ୍ୱତଃ ଶାସ୍ତ୍ର କହେ ସେଟା ଶିବଙ୍କ ବାର ନୁହଁ, ଇଏ ସମସ୍ତ ବାର ଶିବଙ୍କର। କିନ୍ତୁ ଆମେ ଶିବଙ୍କୁ ସଂକୀର୍ଣ୍ଣ କରିଦେଲେ ସେଇଟା ହେଉଛି ସୋମବାର, ତେଣୁ ସୋମବାର ଆମିଷ ଖାଇବନି। କିନ୍ତୁ ସେଇଟା ହେଉଛି ଚନ୍ଦ୍ରବାସର, ସେଇଟା ହେଉଛି ଚନ୍ଦ୍ରଙ୍କର ବାର। ମଙ୍ଗଳବାର ଆମେ କହୁଛେ ସେଇଟା ମଙ୍ଗଳବାର, ସେଇଟା ହନୁମାନଜୀ ଆସିଥିଲେ, ସେଇଟା ହନୁମାନଙ୍କ ବାର। ତତ୍ତ୍ୱତଃ ହନୁମାନଙ୍କର ବାର ସିଏ ନୁହେଁ, ସେଇଟା ମଙ୍ଗଳ ଗ୍ରହଙ୍କର। ସେଇଟା ଗ୍ରହମାନଙ୍କ ସ୍ଥିତିକି ନେଇ ସବୁ ବାରର ପରିକଳ୍ପନା କରାହେଇଛି। ବୁଧ ହେଉଛନ୍ତି ବୁଧ ଗ୍ରହ, ଗୁରୁ ହେଉଛନ୍ତି ବୃହସ୍ପତି, ଶୁକ୍ର ହେଲେ ଶୁକ୍ରାଚାର୍ଯ୍ୟ, ଶନି ହେଉଛନ୍ତି ଶନି। ତେଣୁ ଆମେ ରବିବାର ଠାରୁ ଶନିବାର ଏମିତି ଗଣନା କରିବା କଥା, କିନ୍ତୁ ଆମେ ଭାବି ନେଇଛେ ଯେ ଏଇଟା ମଙ୍ଗଳାଙ୍କର, ସେଇଟା ବିମଳାଙ୍କର, ସେଇଟା କାଳୀଙ୍କର, ସେଇଟା ଦୁର୍ଗାଙ୍କର, ସେଇଟା ଶନିଙ୍କର। ଏ ଯେଉଁ ବିଚାରଧାରା ଏ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ଏ ବି ମଧ୍ୟ ଗୋଟେ ପାଶବିକତା।
ପଣ୍ଡିତ ସାର୍, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଟିକେ ଯିବା ନୟାପଲ୍ଲୀ ପୂଜା ମଣ୍ଡପକୁ। ସେଠି ମୋର ଅଛନ୍ତି ସହଯୋଗୀ ସନ୍ଦୀପ ସାହୁ, ତାଙ୍କଠୁ ଜାଣିବା କ'ଣ ରହିଛି ସେଠାରେ ପୂଜାର ପରିସ୍ଥିତି, ପୂଜାର ମାହୋଲ ଏବଂ ଦୁର୍ଗା ପୂଜାର ସେଠି କେମିତି ଜମୁଛି ଭିଡ଼। ସନ୍ଦୀପ, ସେଠି କ'ଣ ରହିଛି ବର୍ତ୍ତମାନ ପୂଜାର ମାହୋଲ? ଆଜି ଆମେ ଯଦି କହିବା ପୂଜାର ମାହୋଲ କେମିତି ରହିଛି ସନ୍ଦୀପ?
ହଁ ମାନସ, ବର୍ତ୍ତମାନ ମୁଁ ନୟାପଲ୍ଲୀ ପୂଜା ମଣ୍ଡପରେ ଅଛି। ସ୍ୱତନ୍ତ୍ରତା ରହିଛି ନୟାପଲ୍ଲୀ ପୂଜା ମଣ୍ଡପରେ। ଏଥର ଇଟାଲୀର ଶାନ୍ତି ସ୍ତୂପ କରାଯାଇଛି। ଶାନ୍ତିର ବାର୍ତ୍ତା ପ୍ରଚାର କରିବା ପାଇଁ ଏ ନୟାପଲ୍ଲୀ ପୂଜା ମଣ୍ଡପ ସ୍ୱତନ୍ତ୍ରତା ରଖିଛି ଚଳିତ ବର୍ଷ। ଆପଣମାନେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଏ ନୟାପଲ୍ଲୀ ପୂଜା ମଣ୍ଡପରେ ମହାଭାରତର ପ୍ରତିଟି ଛବି ଏଠି ଆଙ୍କାଯାଇଛି। କାରଣ ମହାଭାରତରେ ଯେଉଁ ବାର୍ତ୍ତା ସବୁ ଦିଆହେଇଥିଲା ବିଶ୍ୱରୂପ ଦର୍ଶନ ସମୟରେ ଅର୍ଜୁନଙ୍କୁ ଦେଇଥିଲେ କୃଷ୍ଣ, ତାର ସବୁ ପ୍ରତିଛବି ଏଠି କରାଯାଇଛି। ମାଆଙ୍କର ଯେଉଁଭଳି ଭାବରେ ରୂପ ରହିଛି ଦେଖିପାରୁଥିବେ। ମହାଅଷ୍ଟମୀରେ ମାଆଙ୍କର ଯେଉଁ ମହାପୂଜା ହୁଏ ତା ସମାପନ ହେଇଛି। ବହୁ ଭକ୍ତ ଏଠି ସମାଗମ ହେଇଛନ୍ତି। ଆମେ ଭକ୍ତଙ୍କ ପାଖକୁ ଯିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ସେ ଆଜି ମାଆଙ୍କୁ କେମିତି ଦେଖୁଛନ୍ତି, ମହାଅଷ୍ଟମୀରେ କିଭଳି ତାଙ୍କର ପ୍ରତିକ୍ରିୟା ରହିଛି, ସେ କେମିତି କେତେ ଉଲ୍ଲସିତ ଅଛନ୍ତି। ଆଜି ଆସିଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପ ଦର୍ଶନ କରିବାକୁ, ମାଆଙ୍କୁ କେମିତି ଦେଖୁଥିଲେ, କେତେ ଉଲ୍ଲସିତ ଅଛନ୍ତି?
ଆଜି ତ ମୁଁ ବହୁତ ଖୁସି ଅଛି, କାରଣ ଆଜି ଦୁର୍ଗାଙ୍କର ମହାଅଷ୍ଟମୀ ପର୍ବ। ଦେଖିପାରୁଥିବେ ଆପଣ ଲକ୍ଷ ଲକ୍ଷ ଭକ୍ତ କେମିତି ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ଆମର ଗୋଟେ ଏଇଟା ନୟାପଲ୍ଲୀ ମେଳାରେ ଗୋଟେ ଭଲ ପ୍ୟାଲେସ୍ କରିଛନ୍ତି ବାହାର ଇଏର, ଆଉ ଆପଣ ତ ଦେଖୁଥିବେ।
ଆଉ ଦୁର୍ଗାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି ଦେଖିବାକୁ।
ଆଉ ଦୁର୍ଗା।
ଆଉ ଜଣେ ଭକ୍ତଙ୍କୁ ମଧ୍ୟ ପଚାରିବା, ସେ କ'ଣ କହୁଛନ୍ତି। ଆପଣ କ'ଣ ଦେଖିଲେ ଏଠି, ନୂଆ କ'ଣ ଅଛି?
ଏଠି ନୂଆ ତ ଏଇଆ ହେଇଛି, ବିଭିନ୍ନ ପ୍ରକାର ଆପଣଙ୍କର ଆବ୍ରଡର ଜିନିଷ, ଯୋଉଟା ପ୍ୟାଲେସ୍ ଗୋଟେ ତିଆରି ହେଇଛି, ଯୋଉଟା ନୂଆ ପ୍ରକାର ସାଂସ୍କୃତିକ ପରିବେଶ ସବୁ ଦେଖିବାକୁ ମିଳୁଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ଆଉ ଦୁର୍ଗାଙ୍କର ମୂର୍ତ୍ତି ସ୍ପେଶାଲି କହିବାକୁ ଗଲେ ବହୁତ ସୁନ୍ଦର ତାଙ୍କର ମୂର୍ତ୍ତିଟେ ହେଇଛି, ଯୋଉଟାକି ତାଙ୍କ ମୁହଁ ଦେଖିଲେ ବହୁତ ଖୁସି ଲାଗୁଛି।
ଆଉ ଜଣେ କୁନି ପିଲା ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ସିଏ ଆସିଛନ୍ତି, ଦଶହରାରେ ଗୋଟେ ଛୁଟି ଥାଏ, ସେ କେମିତି ମଜା ନେଉଛନ୍ତି?
ହଁ, ଏକ୍ଜାମ ପରେ ବହୁତ ମାନେ ବହୁତ ଏକ୍ସାଇଟିଂ ଲାଗୁଛି। ଆଉ ଏଇ ଯୋଉ ହେଇଛି ଆମର ଯୋଉ ପୁରା ପ୍ୟାଲେସ୍ ଭଳିଆ, ସେ ଦେଖି ମାନେ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ଖୁସି, ମାନେ ଅଲଗା ପ୍ରକାର ବିଭିନ୍ନ ପ୍ରକାର ସବୁ ଦେଖିବାକୁ ମିଳୁଛି, ଫଟୋ ଫଟୋ ଉଠେଇ ହବ।
ମାଆଙ୍କ ପାଖରେ କ'ଣ ଭିକ୍ଷା କରିବେ, ଯେହେତୁ ଗୋଟେ ଛାତ୍ର ଜୀବନ, ପାଠ ପଢନ୍ତି?
ମୁଁ ମାଆଙ୍କୁ ଏଇଆ କହିକି ମୋ ଭଲ ବିଦ୍ୟା ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ବଡ଼ ହେଇକି ମୋ ଭଲ ଜବ୍ କରାନ୍ତୁ ଆଉ ମୋର ପୁରା ଫ୍ୟାମିଲିକୁ ଖୁସି ରଖନ୍ତୁ, ଏସବୁ କହିବି।
ଯାହା ହଉ, ସିଏ ପରିବାରର କଥା କହୁଥିଲେ ଏବଂ କେମିତି ସେ ଖୁସିରେ ରହିବେ, ଭଲ ପାଠ କେମିତି ହେବ ତାକୁ ନେଇକି ମଧ୍ୟ ସେ ବେଶ ଉତ୍ସାହିତ ଅଛନ୍ତି। ଅନ୍ୟ ପୂଜା ମଣ୍ଡପ ସମସ୍ତେ ବୁଲିବେ, କାରଣ ମାହୋଲ ଗୋଟେ ଥାଏ ମହାଅଷ୍ଟମୀରୁ ନବମୀ ଦଶମୀ ଭସାଣ ପର୍ଯ୍ୟନ୍ତ ସବୁ ଭକ୍ତଙ୍କର ସମାଗମ ହୁଏ। କିଭଳି ଭାବରେ ଦେଖିପାରୁଥିବେ ଦୃଶ୍ୟ, ମହାଭାରତର ପ୍ରତିଟି ଛବି, ଯେଉଁ ଗଜ ଥାନ୍ତି, କୃଷ୍ଣ ଆଉ ଅର୍ଜୁନଙ୍କର ଯେଉଁ ବେଶ ବିଶ୍ୱରୂପ ଦର୍ଶନ କରିଥିଲେ, ସେ ବିଶ୍ୱରୂପ ଦର୍ଶନର ପ୍ରତିଟି ଛବି ଏଇଠି। କୃଷ୍ଣଙ୍କୁ ଅର୍ଜୁନ ଯେଉଁ ବସିଥିଲେ ରଥରେ ଏବଂ ମହାଭାରତର ଯେଉଁ ଯୁଦ୍ଧ ଥିଲା ତାର ନିଛକ କଥା ଏଇଠି ସମସ୍ତଙ୍କୁ ବଖାଣିଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପ ମଣ୍ଡପ ପକ୍ଷରୁ, କାରଣ ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାରେ ପୂଜା କରାଯିବ ସମସ୍ତ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରି ଟ୍ରାଫିକ୍ କଟକଣା ସବୁକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ କମିଟି ପକ୍ଷରୁ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମାନସ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ। ଇଏ ଥିଲେ ଆମର ସହଯୋଗୀ ସନ୍ଦୀପ ସାହୁ, ଯିଏକି ନୟାପଲ୍ଲୀ ପୂଜା ମଣ୍ଡପରୁ ଆପଣଙ୍କୁ ସିଧାସଳଖ ପ୍ରସାରଣ କରୁ ଦେଖାଉଥିଲେ ସେଠି କ'ଣ ରହିଥିଲା ପୂଜାର ମାହୋଲ, କେମିତି ଭାବରେ ପୂଜା ମଣ୍ଡପ ସଜାଯାଇଛି ଏବଂ ଲୋକମାନଙ୍କର କେମିତି ରହିଛି ପ୍ରତିକ୍ରିୟା, ଲୋକମାନେ କେମିତି ଦର୍ଶନ କରୁଛନ୍ତି ମାଆଙ୍କର ଏବଂ ମାଆଙ୍କର କେଉଁ ରୂପକୁ ଆଜି ପୂଜା କରୁଛନ୍ତି ଏବଂ ସେଟା କେମିତି ଆଧ୍ୟାତ୍ମିକ ପରିବେଶ ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ। ପୁଣି ଫେରିବେ ଆମେ ଆଲୋଚନାକୁ, ଯାହା ଆମେ କହୁଥିଲେ ପଣ୍ଡିତ ସାର୍ ଯେ ମାନେ ଅଷ୍ଟମୀ ତିଥିରେ କୁହନ୍ତୁ ଆମର ବଳିର ପରମ୍ପରା ରହିଛି। ଆମେ ଯେଉଁଟା କହିଲେ କାମ, କ୍ରୋଧ, ଲୋଭ, ମୋହ, ମାୟା ଯେତିକି ମଣିଷ ମଧ୍ୟରେ ଭିତରେ ଯେତିକି ପ୍ରକାର ଥିବା ମାନେ ପାଶବିକ ପ୍ରବୃତ୍ତି, ତାକୁ ବଳି ଦେବାର ପରମ୍ପରା ପ୍ରକୃତରେ ଇଏ ଆମେ ପଶୁ ବଳି ଗୋଟେ ସିମ୍ବଲିକ୍ ହେଇଯାଇଛି, କହିବେ ପ୍ରତୀକାତ୍ମକ ହେଇଯାଇଛି, ସେଇଟା ଅଲଗା କଥା, ଦୁଃଖର କଥା।
ପାଶବିକ ପ୍ରଭୁ
କାରଣ ଯାହା ହେଲେ ବି ସେମାନେ ଜୀବନ କେବେ କୌଣସି ମା କେବେ ଚାହାନ୍ତିନି କାହାକୁ ବଳି ଦେବା ପାଇଁ, କିନ୍ତୁ ତାକୁ ଆମେ ଅପଭ୍ରଂଶ କରି ତାକୁ ମାନେ ଗୋଟେ ବିଭିନ୍ନ ହିସାବରେ ପାଳନ କରି ଆସୁଛୁ, ସେଇଟା ଗୋଟେ ହେବା କଥା ନୁହଁ। କିନ୍ତୁ ପ୍ରକୃତରେ ଏହା ଯେଉଁ ମାନେ ବଳି ପ୍ରଥା ବୋଲି କହୁଛୁ, ତାକୁ ଆମେ ତାକୁ ପୁରାଣରେ କେତେ ତାକୁ ଗ୍ରହଣ କରାଯାଇପାରିଛି ଏବଂ ବର୍ତ୍ତମାନର ପରିସ୍ଥିତିରେ ତାକୁ କେତେ ଦୂର ନିଷେଧ କରାଯିବା କଥା ଏବଂ କେମିତି ରହିବା କଥା ବର୍ତ୍ତମାନର ସ୍ଥିତି?
ନାଇଁ, ବର୍ତ୍ତମାନ ସମାଜରେ ଆମେ ତ ପାଶବିକତା କହିଲେ ଯେ ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟ ମେତାତ୍ ପଶୁଭିର୍ ନରାଣାଂ ଧର୍ମୋ ହିତେଷାମ ଅଧିକୋ ବିଶେଷା ଧର୍ମେଣ ହୀନା ପଶୁଭି ସମାନା।
ପଣ୍ଡିତ ସାର୍।
ସେଇ ହେଉଛି ପଶୁ ଯେ ଧର୍ମ ଭାବନା ଠାରୁ ଦୂରେଇ ଯାଏ, ଧର୍ମ ବିଚାର ଠାରୁ ଯିଏ ଦୂରେଇ ଯାଏ, ଯିଏ କେବଳ ଖାଦ୍ୟ ପ୍ରଧାନ ହେଇଯାଇଛି। ଆଜିର ସମାଜରେ କେବଳ ଖାଦ୍ୟ ପ୍ରଧାନ ହେଇଯାଇଛି। ଆମେ ତ ଦେଖୁଥିଲେ ଟିକେ ପୂର୍ବରୁ ଯେ ବହୁତ ସୁନ୍ଦର ମାହୋଲ ହେଇଛି, ସବୁ ଜାଗାରେ ମା ଶକ୍ତିଙ୍କର ଆବାହନ କରାଯାଉଛି। ଆମେ ମଧ୍ୟ ସେଇ ଶକ୍ତି ପାଇଁ ବଞ୍ଚିଛେ। ଭଗବାନ ଶଙ୍କର ମଧ୍ୟ ଖାଲି ହର୍ଷେଇକାର କାଟିଦେଲେ ସବୁ, ଶିବ ଶକ୍ତିଙ୍କଠୁ ଦୂରେଇ ଗଲେ ସେ ହେଉଛି ସବୁ। ତେଣୁ ଏତିକି ବିଚାର ବି ଆସୁନି ଆମେ ମାଆଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେବା। ତେଣୁ ଆମକୁ ପୁରା ମା ନେଇଯିବ ଶେଷରେ ମୃତ୍ୟୁବରଣ କଲା ପରେ ଏଇ ମାଟିରେ ଆମ ଶରୀର ପାଉଁଶ ହେଇଯାଏ। ତେଣୁ ସେଥିପାଇଁ କୁହାହେଇଛି ଯେ ତୁ ସଂସାରରୁ ଚାଲିଯିବୁ, ମାତ୍ର ମୁଠାଏ ପାଉଁଶ ଇଏ ମାଟିରେ ମିଶିଯିବ। ଆମେ ତାଙ୍କୁ ମାଟିରେ ସଜାଉଛେ, ମାଆଙ୍କର ରୂପକୁ ପରିକଳ୍ପନା ମାଟିରେ ତିଆରି କରୁଛେ। ସେଇ ମାଟିଠୁ ବି ଆମେ ବୁଝି ନେବା କଥା ଯେ ସେ ମାଟି କେତେ ସର୍ବଂସହା। ସେ କେବଳ ଦେଇ ଦେଇକିରି ଜଗତକୁ ଖୁସି ହେଉଛି, ଆନନ୍ଦିତ ହେଉଛି, ସେ କେବଳ ଦଉଛି। ଏବଂ ଯିଏ ଯେତେ ଯିଏ ଆସୁନା କାହିଁ, ସେ ଧାର୍ମିକ ପୁରୁଷ ହଉ ଅଧାର୍ମିକ ହଉ, ତାର ଶରୀରକୁ ସେ ନିଜ ଶରୀରରେ ମିଶାଇ ଦେଉଛି, କେବେ ତା ମନ ଭିତରେ ଦୁଃଖ ନାହିଁ। ତେଣୁ ଏ ଯେଉଁ ମାହୋଲ ଆଜି ହେଇଛି, ବହୁ ବହୁ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏତିକି ତ ସେମାନେ ବୁଝି ନିଅନ୍ତୁ ଯେ ଆଜିର ପୂଜା ହେଉଛି ଅଷ୍ଟମୀ ତିଥିରେ ଯେଉଁ ପୂଜା ହେଉଛି, ଏ ପୂଜାରେ ସେମାନଙ୍କର କ'ଣ କରିବା ଦରକାର, ପାଶବିକତାଟା କେମିତିକା, ସେଠୁ ଆମେ କେମିତି ଦୂରେଇ ରହିବା, ଆମ ନିଜ ପରିବାରକୁ କେମିତି ଶୃଙ୍ଖଳିତ କରିବା। ଆଉ ସେ ମା ଯେମିତି କାର୍ଯ୍ୟେଚ ମନ୍ତ୍ରୀ କର୍ଣ୍ଣେଚ ଦାସୀ ଧର୍ମେଚ ପତ୍ନୀ ସହନେ ଧରିତ୍ରୀ ସ୍ନେହେସୁ ମାତା ଶୟନେଚ ରମ୍ବା ରଙ୍ଗେ ସଖା ଲକ୍ଷ୍ମଣ ସା ପ୍ରିୟାମେ, ଏ ଯେଉଁ ନ୍ୟାୟ ଦିଆହେଇଛି ଗୋଟେ ନାରୀର କେମିତି ସାତଟା ରୂପ ଜଗତକୁ ଆସିଛି। ତେଣୁ ସେ କେତେବେଳେ କାର୍ଯ୍ୟରେ ମନ୍ତ୍ରୀ ଭଳି କର୍ମ କରିବା କଥା, କେତେବେଳେ ସେ ଦାସୀ ହେଇଯାଏ, କେତେବେଳେ ମା ଭଳି ସେ ସ୍ନେହ କରେ। ତେଣୁ ସମସ୍ତ ଶକ୍ତିର ଯିଏ କେନ୍ଦ୍ରୀଭୂତ ହେଇଛନ୍ତି, ସବୁ ଯାହା ପାଖରେ ଏକାଠି ହେଇଯାଇଛି। ତେଣୁ ସେଥିପାଇଁ କୁହାହେଇଛି ଯା ଦେବୀ ସର୍ବଭୂତେଷୁ, ସମସ୍ତ ଭୂତରେ ଶକ୍ତି ରୂପରେ ସେ ବିଦ୍ୟମାନ। ସମସ୍ତ ଭୂତ କହିଲେ ଆମର ଯେଉଁ ପାଞ୍ଚ ଭୂତରେ ଆମ ଶରୀର ତିଆରି ହେଇଛି, କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ଯେଉଁ ପାଞ୍ଚ ତତ୍ତ୍ୱରେ ଆମ ଶରୀର ତିଆରି ହେଇଛି ବା ପାଞ୍ଚ ଭୂତରେ ଆମ ଶରୀର ତିଆରି ହେଇଛି, ୟା ଭିତରେ ଭଗବତୀ ମା ଶକ୍ତି ରୂପରେ ବିଦ୍ୟମାନ କରିଛନ୍ତି। ସେ ଶକ୍ତିର ଆମେ ପ୍ରକୃତରେ ଅପଚୟ କରୁଛେ ନା ନାଇଁ, ଶକ୍ତିଟାକୁ ଆମେ ଠିକ୍ ସାଧନ କରି ଚାଲିଛେ, ଠିକ୍ ଭଲ ମାର୍ଗରେ ଲଗାଉଛେ ନା ନାଇଁ ଆମେ ଖରାପ ମାର୍ଗକୁ ପଳେଇ ଯାଉଛେ। ଯଦି ଆମେ ଖରାପକୁ ଯାଉଛେ ସେଇଟା ହେଉଛି ପାଶବିକତା, ତାକୁ ବଳିଦେବା। ଯଦି ଆମେ ଠିକ୍ ମାର୍ଗରେ ଯାଇଛେ ଏବଂ ସେଇ ବ୍ରହ୍ମ ମୂର୍ତ୍ତି ଭିତରେ ଆପଣ ପରିକଳ୍ପନା କରନ୍ତୁ, ମା ହେଉଛନ୍ତି ଦଶଭୁଜା, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଯିଏ ଏକାଠି ହେଇକି ତାଙ୍କ ପାଖରେ ଦଶ ଭୁଜରେ ଅଛନ୍ତି। ଭୁଜ କହିଲେ ବଳିଆର ବାହୁ, ଯେଉଁଠି ଏକତ୍ରିତ ହୋଇଛନ୍ତି ସମସ୍ତଙ୍କୁ ଯିଏ ଦମନ କରନ୍ତି, ମୁଠା ଭିତରେ ପକଡ଼ ଭିତରେ ରଖିପାରନ୍ତି, ସେ ହେଉଛନ୍ତି ମା ଦୁର୍ଗା। ସେଠି ସମସ୍ତେ ଯେତେବେଳେ ଦେବତାମାନେ ଦେଇଛନ୍ତି ତାଙ୍କର ଶକ୍ତି ସାମର୍ଥ୍ୟ, ସେ ଶକ୍ତି ସାମର୍ଥ୍ୟକୁ ପୁଞ୍ଜି କରି ଯିଏ ମହିଷାସୁର ଭଳି ଦୁରାତ୍ମାକୁ ଦମନ କରିବାକୁ ଯାଉଛନ୍ତି, ଆପଣ ଦେଖିବେ ଯେତେବେଳେ ସିଏ ମହିଷାସୁର ଟେକି ନେଉଛି ସିଂହ ସହିତ ମା ଦୁର୍ଗାଙ୍କୁ ସମୁଦ୍ର ଗର୍ଭରେ ନିକ୍ଷେପ କରିବ, ସେତେବେଳେ ଭଗବାନ ଆହୁରି ଗୋଟେ ଶକ୍ତି ମଧ୍ୟ ପ୍ରକଟ କରିଛନ୍ତି। ଏବଂ ସେ ଶକ୍ତି ଆବିର୍ଭାବ ହେଲା ପରେ ଗୋଟେ ମଧୁପାତ୍ର ନେଇକରି ମା ଦୁର୍ଗାଙ୍କୁ ଧରଉଛି।
ଏବଂ ସେତିକିବେଳେ ଦୁର୍ଗାଙ୍କୁ ବାରମ୍ବାର କହୁଛନ୍ତି ସେ ଆର ଶକ୍ତି ଜଣକ ଯେ ହେ ଦୁର୍ଗତିନାଶିନୀ, ଶୀଘ୍ର ଟିକେ ଆକୁ ପାନ କରିଦିଅ, ପିଇଦିଅ। କାହିଁକି ନା ଗର୍ଜ ଗର୍ଜ କ୍ଷଣେ ମୂଢ଼ ମଧୁଜାପତି ପିବାମ୍ୟହଂ ମୟା ତୋଇ ହତୈତ୍ରୈବ ଗର୍ଜ ସନ୍ତ୍ୟା ସୁଦେବତା। ଦୁର୍ଗା ସେତେବେଳେ କହୁଛନ୍ତି, ଯେତେବେଳେ ମଧୁପାତ୍ର ପାନ କରିବାକୁ ଯାଉଛନ୍ତି, କହୁଛନ୍ତି ଗର୍ଜ ଗର୍ଜ କ୍ଷଣେ ମୂଢ଼, ହେ ମୂଢ଼, ହେ ପାପିଷ୍ଠ, ହେ ବାମର, ତୁ ଯେତେ ଗର୍ଜନ କରୁଛୁ କର, କେତେ ସମୟ ତୁ ଗର୍ଜନ କରିବୁ ନା ଯେ ପର୍ଯ୍ୟନ୍ତ ମୁଁ ଏ ମଧୁପାତ୍ର ପାନ କରିପାରୁଛି, ସେତିକି ସରିଗଲା ପରେ ମୁଁ ତୋତେ ନିଶ୍ଚିତ ନିଧନ କରିବି। ତେଣୁ ସେ ଯେଉଁ ମଧୁପାତ୍ର, ମଧୁ କହିଲେ ଅମୃତ ହେଇପାରେ, ମଧୁ କହିଲେ ସଂସାର ସମସ୍ତ ଯେଉଁଟାକି ଜୀବକୁ ବୈରାଗ୍ୟ ପ୍ରଦାନ କରିଥାଏ ତାର ନାମ ମଧୁ ହେଇପାରେ। ମଧୁ କହିଲେ ମିଠା, ଜଣେ ମିଠା ଖାଇକିରି ମଧ୍ୟ ପର ଉପରେ କ୍ରୋଧ କରିପାରେ। ଏବଂ ବିଜ୍ଞାନ ମଧ୍ୟ କହେ ଯିଏ ଅଧିକ ମିଠା ଖାଏ ସେ କ୍ଷଣକୋପି ହେଇଥାଏ, ମଧ୍ୟ ସେ ତତ୍କ୍ଷଣାତ ରାଗି ଯାଏ। ତେଣୁ ସେଇ ନ୍ୟାୟରେ ମା ଆଜି ମଧୁପାତ୍ର ପାନ କରିଛନ୍ତି ଏବଂ ସେ ଯେଉଁ ଶକ୍ତିଙ୍କର ନାମ ହେଇଗଲା ସର୍ବମଙ୍ଗଳା। ଯେହେତୁ ଦୁର୍ଗାଙ୍କର ଠିକ୍ ସମୟରେ ମଙ୍ଗଳ ବିଧାନ କରିଥିବାରୁ ତାଙ୍କ ନାଁ ସର୍ବମଙ୍ଗଳା। ଇଏ ମଧ୍ୟ ଠାକୁରାଣୀଙ୍କର ଆଉ ଗୋଟିଏ ରୂପ। ତେଣୁ ଏହି ସମୟରେ ଯେତେବେଳେ ସେ ତାକୁ ବଦ୍ଧ କରୁଛନ୍ତି ଏବଂ ମହିଷାସୁର ତ କହିଛି ଖାଲି ସେମିତି ନୁହଁ, ସେଇ ନାରୀ ହାତରେ ସେ ମୃତ୍ୟୁବରଣ କରିବନି, ଯେଉଁ ନାରୀ ବଦ୍ଧ କରିବ କହିଲେ ମା ସେ ନାରୀ ମୋତେ ବଦ୍ଧ କରିବ ଯଦି ତୁ କହୁଛୁ ଠିକ୍ ଅଛି, କିନ୍ତୁ ସେ ନାରୀ ଉଲଗ୍ନ ହେଲେ ହିଁ ମୋତେ ବଦ୍ଧ କରିବ, ମୁଁ ତାର ଉଲଗ୍ନ ଛବିଟାକୁ ଦେଖିବା ପାଇଁ। କାହିଁକି ମହିଷାସୁର ଭଲ ଭାବରେ ବୁଝିଛି ନାରୀ ହେଉଛି ଲଜ୍ଜାଶୀଳା, ସେ ଲଜ୍ଜାର ଭୂଷଣ, ନାରୀନାଂ ଭୂଷଣ ଲଜ୍ଜା। ତେଣୁ ସେ ଯେତେବେଳେ ଲଜ୍ଜାଶୀଳା ହେଇଛି ଏତେ ସହଜରେ ସେ ତାର ବିବସ୍ତ୍ର ହେଇପାରିବନି, ବିବସନା ହେଇପାରିବନି, ତେଣୁ ସେ ମୃତ୍ୟୁ ବରଣ କରିବନି ବୋଲି କହିଥିଲା। କିନ୍ତୁ ଏଠି ଭଗବତୀ ମା ତାହା ସମ୍ପୂର୍ଣ୍ଣ ବ୍ୟତିକ୍ରମ କରିଦେଇଛନ୍ତି, ଉଲଗ୍ନ ଛବି ଦେଖିଛନ୍ତି। ଆଜିର ସମାଜରେ ତାର ପ୍ରଭାବ ଦୁର୍ଗାଙ୍କର ଏ କଥା ମଧ୍ୟ ଆଜି ସମାଜ ଶିଖିବା କଥା। ଗୋଟିଏ ନାରୀର ଉଲଗ୍ନ ଛବି ଦେଖି ମହିଷାସୁର ଭଳି ଯୋଦ୍ଧା ମୃତ୍ୟୁବରଣ କଲା। ଆଜିର ସମାଜରେ ଆମେ ଯଦି ଟିଭି ପରଦା ଖୋଲୁଛେ, ପେପର ପୃଷ୍ଠା ଖୋଲୁଛେ, କେତେ କେତେ ନାରୀଙ୍କର ଉଲଗ୍ନ ଛବି ମଧ୍ୟ ଆମ ପାଖରେ ଦେଖାଯାଉଛି। ତେଣୁ ମହିଷାସୁରର ନିଧନ ମା ଦୁର୍ଗା ମଧ୍ୟ ଏ କଥା ଜଗତକୁ ଦିଗ୍ଦର୍ଶନ ଦେଇଛନ୍ତି, କାରଣ ସେ ସବୁ ରୂପରେ ସଂସ୍ଥିତା। ତେଣୁ ସେଇ ନ୍ୟାୟରେ ସେ ମଧ୍ୟ କହିଛନ୍ତି ଯେ ନାଇଁ, ଏ ଉଲଗ୍ନ ଛବିଠାରୁ ଦୂରେଇ ରୁହ, ଭଗବତ ପ୍ରେମର ଉଦ୍ବୃତ୍ତ ହୁଅ। ଏସବୁ ସୁନ୍ଦର ବିଚାରଧାରା।
ମା ଦୁର୍ଗତିନାଶିନୀ ଆମର କାର୍ଯ୍ୟକ୍ରମ ଯାହା ଚାଲିଛି ବର୍ତ୍ତମାନ ସେଥିରେ ଆମେ ଆଲୋଚନା କରୁଛୁ ମା ଦୁର୍ଗାଙ୍କର କେମିତି ରୂପ ରହିଛି ଏବଂ ତାର ସ୍ୱରୂପ କେମିତି ରହିଛି ଆଲୋଚନା କରୁଛୁ। ଏବେ ନେବା ଛୋଟ ବିରତି ଏବଂ ତାପରେ ପୁଣି ଫେରିବା ଆଉ ଏକ ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଆମେ ଯେମିତି ବ୍ରେକ୍ରେ ଯିବା ପୂର୍ବରୁ ଦେଖୁଥିଲେ ଯେ ଆଲୋଚନା କରୁଥିଲେ ମା ଦୁର୍ଗତିନାଶିନୀଙ୍କର ପୂଜା ବିଧି କେମିତି ରହିଥାଏ ଏବଂ ତାଙ୍କର ପୂଜାରେ ବଳି ପ୍ରଥାର କେତେ ମହତ୍ତ୍ୱ ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ। କାରଣ କାମ, କ୍ରୋଧ, ଲୋଭ, ମୋହ ଯାହା ବି ରହିଛି ଆମର ପାଖରେ, ମଣିଷ ପାଖରେ ପାଶବିକତା ଯାହା ବି ରହିଛି ଗୁଣ, ତାକୁ ବଳି ଦେବାର ପ୍ରକୃତରେ ଆବଶ୍ୟକତା ରହିଛି। ଏବଂ ଆମେ ଯେଉଁ ପଶୁ ବଳି ଦେଉଛୁ କିମ୍ବା ବିଭିନ୍ନ ଜୀବଜନ୍ତୁଙ୍କୁ ଯେଉଁ ବଳି ଦେବାର ଗୋଟେ ପରମ୍ପରା ବିଭିନ୍ନ ପର୍ଯ୍ୟାୟରେ ଆରମ୍ଭ ହେଇଛି, ତାହା କେବଳ ପ୍ରତୀକାତ୍ମକ ବୋଲି ଆମେ କହିପାରିବା। ଯେତେବେଳେ ଆମ ପାଖରେ କାମ, କ୍ରୋଧ, ମୋହ, ଲୋଭକୁ ତ୍ୟାଗ କରିବାର କୌଣସି ମାଧ୍ୟମ ନ ମିଳେ, ଆମେ ତାକୁ ସେ ପଶୁମାନଙ୍କ ମାଧ୍ୟମରେ ହିଁ ତାକୁ ବଳି ଦେବାର ଗୋଟେ ଆମେ ସୁଯୋଗ ଖୋଜିଥାଉ ବୋଲି ଆମେ ତାକୁ ମଧ୍ୟ କହିପାରିବା। ହେଲେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଆମେ ଦେଖିଛୁ ବିଭିନ୍ନ ପୂଜା ମଣ୍ଡପ, ବିଭିନ୍ନ ପୀଠମାନଙ୍କରେ, ଶକ୍ତିପୀଠମାନଙ୍କରେ ଖାସ୍ ବେଳେବେଳେ ସମୟରେ ମାନେ ସମୟ ଉପଯୋଗୀ ବିଭିନ୍ନ ସମୟରେ କହିପାରିବା ବି, ପୂଜା ସମୟରେ ବିଭିନ୍ନ ସମୟରେ ଆମିଷ ଭୋଗ ଲାଗିବାର ମଧ୍ୟ ଗୋଟେ ଗୋଟେ ପରମ୍ପରା ରହିଛି। କିଛି କିଛି ଭୋଗରେ ବଳିର ପ୍ରଥା ଅଛି, ବଳି ଲାଗିବା ପରେ ସେଠି ଆମିଷ ଭୋଗ ମଧ୍ୟ ଲାଗେ। ତାର ତାତ୍ପର୍ଯ୍ୟ ସାର୍ କ'ଣ?
ଜିହ୍ବା ଲାଳସାର ବଶବର୍ତ୍ତୀ ହେଇ ମନୁଷ୍ୟ କଥା କରୁଛି। ଆପଣମାନେ ଦେଖିବେ କାକଟପୁରରେ ମଙ୍ଗଳା ଅଛନ୍ତି, ସର୍ବମଙ୍ଗଳା ମଙ୍ଗଳା ତାଙ୍କୁ କୁହାଯାଏ। ସେଠି ସମସ୍ତଙ୍କର ମନ ଭିତରେ ଓଡ଼ିଶା ସାରା ସମସ୍ତ ଶ୍ରୋତାମାନେ ଜାଣିଛନ୍ତି ବା ଭକ୍ତମାନେ ଜାଣିଛନ୍ତି ଯେ ସେଠି ବଳି ପଡ଼େ, କିନ୍ତୁ ତତ୍ତ୍ୱତଃ ମଙ୍ଗଳାଙ୍କ ପାଖରେ ବଳି ପଡ଼େନି। ମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ, ତେଣୁ ସେଠି ଆମିଷ ଭୋଗ ଲାଗେନି। ଭୋଗ କେଉଁଠି ଲାଗୁଛି ନା କାକଟପୁରର ଯିଏ ଅଧିଷ୍ଠାତ୍ରୀ ଅଧୀଶ୍ୱରୀ, ତାଙ୍କ ନାଁ ହେଉଛନ୍ତି କାକଟେଇ। ତେଣୁ ସେ କାକଟେଇଙ୍କ ପାଖରେ କିଛି ଭକ୍ତମାନେ ନେଇ ବଳି ପକାନ୍ତି ଏବଂ ତାର ଅନ୍ୟ ନାମ କେବଳ ଜିହ୍ବା ଲାଳସା। ଯେମିତି ଯିବା ସମସ୍ତେ ଜାଣିଛନ୍ତି ଯେ ପାଞ୍ଚଟି ଜୀବ ଆମ ପାଞ୍ଚ ଇନ୍ଦ୍ରିୟକୁ କେମିତି ବଶୀଭୂତ କରି ରଖିଛନ୍ତି। ଆହାର ଲମ୍ପଟରେ ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବସିନ୍ଧୁ ତଟେ। ଏ ଭବରୂପୀ ସାଗରରୁ ପାରି କରିବା ବାଲା ଯିଏ, ସେ ହେଉଛନ୍ତି ଭବାନୀ। ଭବ କହିଲେ ସଂସାର। ଭବସାଗରରୁ ଯିଏ ଆମକୁ ପାରି କରେ, ତ୍ରିକୁଟରେ ଯିଏ ଉପବେଶନ କରିଛନ୍ତି, ଯାହାର ନାଁଟା ହେଉଛି ଆଦ୍ୟାଶକ୍ତି ବା ମାହେଶ୍ୱରୀ, ସେ ଆମକୁ ଉଦ୍ଧାର କରିବେ। ଏ ଜୀବ ପରମକୁ ଭେଟିବ, ଦଶକ ବାଟ ଫିଟିବ, ଜୀବ ପରମକୁ ଭେଟିବ।
ଯେତେବେଳେ ସେଇ ଜାଗାରେ ଆମେ ପହଞ୍ଚୁଛେ, ତାର ଅନ୍ୟ ନାମ ସେ ମାୟା ପ୍ରକଟ କରିବ। ତେଣୁ ସେ ଯେଉଁ ମାୟା ପ୍ରକଟ କରୁଛି, ଆମେ ସେ ମାୟାର ବଶତା ସ୍ୱୀକାର କରୁଛେ। ମାଛଟେ ମିନଟେ ଜାଣିଛି ଯେ ଏଡ଼େ ବଡ଼ ବିଶାଳ ଜଳରାଶି ଭିତରେ କେବେ ତା ପାଇଁ ଖାଦ୍ୟ ଆସିବନି, ଜିଆ ନାଳ ଯେଉଁ ଆସୁଛି ସେଟା ତା ପାଇଁ ଆସିବ ନାହିଁ। କିନ୍ତୁ ଯେତେବେଳେ ବନିଶୀଟେ ପକାଉଛନ୍ତି ପିଲାମାନେ, ସେତେବେଳେ ସେ ତାକୁ ଆସି ଗ୍ରହଣ କରିନେଉଛି। କେବେ ସେ ଭାବିନଥିଲା ଏଇ ଜିହ୍ୱା ଲାଳସା। ତେଣୁ ଜିହ୍ୱା ଉପରେ ଯିଏ କଣ୍ଟ୍ରୋଲ ରଖିନି, ସେ କେବେ ବି ଶାକ୍ତିଙ୍କର ଉପାସନା କରିବା ଶିଖିନି। ତେଣୁ ଜିହ୍ୱା କଣ୍ଟ୍ରୋଲ ହେବା ନିହାତି ଦରକାର, ନିଶ୍ଚିତ।
ନିହାତି ଆବଶ୍ୟକ। ହଁ, ବର୍ତ୍ତମାନ ଟିକେ ଆମେ ଯିବା ଆମ ବରମୁଣ୍ଡା ପୂଜା ମଣ୍ଡପକୁ। ସେଠି ମୋର ସହଯୋଗୀ ଅଛନ୍ତି ସନ୍ଦୀପ, ତାଙ୍କଠୁ ଜାଣିବା ବରମୁଣ୍ଡା ପୂଜା ମଣ୍ଡପରେ କେମିତି ରହିଛି ମାହୋଲ, ଦୁର୍ଗା ପୂଜାର ମାହୋଲ, ସେଠି ଆଜି ଦର୍ଶକଙ୍କ ମଧ୍ୟରେ କେମିତି ରହିଛି ଉତ୍ସାହ। ସନ୍ଦୀପ, କେମିତି ରହିଛି ମାହୋଲ?
ହଁ ମାନସ, ବର୍ତ୍ତମାନ ଆମେ ଅଛୁ ବରମୁଣ୍ଡା ପୂଜା ମଣ୍ଡପରେ, କାରଣ ଆଜି ହେଉଛି ଜଗତ ଜନନୀ ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା। ସକାଳୁ ଆଜି ମହାଅଷ୍ଟମୀର ରୀତିନୀତି ସବୁ ସମାପନ କରାଯାଇଛି। ସନ୍ଧ୍ୟା ସମୟରେ ମାଙ୍କ ପାଖରେ ଏହି ମହାଅଷ୍ଟମୀର ଆଳତି ମଧ୍ୟ କରାଯାଇଥିଲା। ପୂଜା ମଣ୍ଡପରେ ଭକ୍ତଙ୍କ ଗହଳି ଚହଳି ଲାଗିଛି। ସମସ୍ତେ ମାଙ୍କ ପାଖରେ ନିଜର ଆଶିଷ କୃପା ପାଇଁ ସମସ୍ତେ ଏଠି ପ୍ରାର୍ଥନା କରୁଛନ୍ତି। ଆପଣମାନଙ୍କୁ ଦେଖେଇବି କେଉଁଭଳି ଭାବରେ ମା ବର୍ତ୍ତମାନ ଯେଉଁ ସ୍ୱୟଂ ଏଠି ବିଜେ କରିଛନ୍ତି, କାରଣ ଜଗତ ଜନନୀ ମା ବର୍ଷରେ ଥରେ ଆସିଥାନ୍ତି, ସମସ୍ତେ ସେଇ ସମୟକୁ ଅପେକ୍ଷା କରନ୍ତି। କାରଣ ଏଇ ଯେଉଁ ଭୁବନେଶ୍ୱର ସହର, ଏଠି ଚଳଚଞ୍ଚଳ ସହର, ବିଭିନ୍ନ ସ୍ଥାନରୁ ଭକ୍ତ ମଧ୍ୟ ଏଠିକି ଆସିକି ପହଞ୍ଚନ୍ତି। ଆମେ ଭକ୍ତଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ଆଜି ଆସିଥିଲେ ବରମୁଣ୍ଡା ପୂଜା ମଣ୍ଡପ ବୁଲିବାକୁ, କେମିତି ଲାଗୁଛି, କେତେ ଆନନ୍ଦିତ ଅଛନ୍ତି, ମା କେମିତି ଦର୍ଶନ କଲେ,
ବହୁତ ଭଲସେ, ବହୁତ ଖୁସି ଲାଗୁଛି।
କ'ଣ ଆଶିଷ ଭିକ୍ଷା ମାଗିଲେ ଆଜି ମାଙ୍କ ପାଖରେ?
ସମସ୍ତେ ଭଲରେ ରୁହନ୍ତୁ।
ଆଉ କୋଉ ପୂଜା ମଣ୍ଡପ ବୁଲିବାକୁ ଯିବେ? ବର୍ତ୍ତମାନ ଯୋଉ ପ୍ଲାନିଂ ସମସ୍ତଙ୍କର ଗୋଟେ ଗୋଟେ ଥାଏ, ଆଜି ମହାଅଷ୍ଟମୀ, କାଲି ନବମୀ, ଦଶମୀ ସରିଯିବ।
କାଲି ଭୁବନେଶ୍ୱର ଶହୀଦ ନଗର ଆଉ ଝାରପଡ଼ା ଏସବୁ।
ଯାହା ହଉ ସମସ୍ତେ ଗୋଟିଏ ପରେ ଗୋଟିଏ ମଣ୍ଡପ ସବୁ ଦର୍ଶନ କରୁଛନ୍ତି। ଆମେ ଆଉ ଜଣେ ଭକ୍ତଙ୍କ ସହିତ କଥା ହେବା। ମା କେମିତି ଅଛନ୍ତି ଆଜି, କେମିତି ଲାଗୁଛି ଆଜି ମାଙ୍କୁ ଦର୍ଶନ କଲେ? ଯେଉଁଭଳି ଭାବରେ ଦେଖିପାରୁଥିବେ ଭକ୍ତଙ୍କ ସୁଅ ଛୁଟିଛି, ଜଣକ ଜଣେ ପରେ ଭକ୍ତ ସମସ୍ତେ ଏଠିକି ଆସୁଛନ୍ତି, ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ କଥା ହେବା। କ'ଣ କହିବେ, କୋଉଠୁ ଆସିଥିଲେ, କେମିତି ମାଙ୍କୁ ଦର୍ଶନ କଲେ, କେତେ ଆନନ୍ଦିତ ଲାଗୁଛି ଆପଣଙ୍କୁ? କୋଉଠୁ ଆସିଥିଲେ, କେମିତି ଲାଗୁଛି ଆପଣଙ୍କୁ ଆଜି, କେମିତି ଦେଖୁଛନ୍ତି ମାଙ୍କୁ ଏଠି ଦର୍ଶନ କଲେ,
ଲିଙ୍ଗରାଜ ଷ୍ଟେସନରୁ ଆସିଥିଲୁ। ମା ଭଲ ହେଇଛନ୍ତି, ଭଲ ଲାଗୁଛନ୍ତି।
କେମିତି ଦେଖୁଛନ୍ତି ମା, କେମିତି ଆପଣଙ୍କୁ କେମିତି ଲାଗୁଛନ୍ତି ପ୍ରକୃତରେ ବର୍ଷରେ ଥରେ?
ହଁ, ଭଲ ଲାଗୁଛନ୍ତି, ବହୁତ ଭଲ ଲାଗୁଛନ୍ତି ମା।
ଆପଣ କ'ଣ କହିବେ, କୋଉଠୁ ଆସିଥିଲେ, କ'ଣ କେମିତି ଲାଗୁଛି, ଆଉ କୋଉଠିକି ଯିବେ ବୁଲିବାକୁ? କେବଳ
ଆମେ ଯିବା ଆଗକୁ ନୟାପଲ୍ଲୀ ଯିବା। ଏଠି ଡେକୋରେସନଟା ବହୁତ ଭଲ ହେଇଛି, ଫାଙ୍କା ବି ଲାଗୁଛି, ଭଲ ଭାବରେ ଦେଖି ହେଉଛି ଠାକୁରଙ୍କୁ। ମା ବି ବହୁତ ସୁନ୍ଦର ହେଇଛନ୍ତି, ଭଲ ଲାଗୁଛି।
ଯାହା ହଉ ପୂଜା କମିଟି ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଯେମିତି ମହିଳାମାନେ ହୁଅନ୍ତୁ, ଛୋଟ ପିଲା ମଧ୍ୟ ହୁଅନ୍ତୁ କି ଦିବ୍ୟାଙ୍ଗମାନେ ମଧ୍ୟ ହୁଅନ୍ତୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟି କଥା କହିଲେ ଆପଣମାନଙ୍କୁ ଦେଖେଇବି ଚିତ୍ର, CCTV ମାଧ୍ୟମରେ ସବୁ ପୂଜା ମଣ୍ଡପରେ, ଏଇ ବରମୁଣ୍ଡା ପୂଜା ମଣ୍ଡପରେ ମଧ୍ୟ CCTVରେ ଯେଉଁଭଳି ଭାବରେ ଫୁଟେଜ ଦେଖୁଥିଲେ ଆପଣ ଯେ କିଭଳି ଭାବରେ ଚାରି ଚତୁଃପାର୍ଶ୍ୱକୁ ସବୁ ନଜର ରଖାଯାଇଛି, କାରଣ ବିଭିନ୍ନ ସମୟରେ ଶାନ୍ତି ଶୃଙ୍ଖଳା ଯେଉଁ ବ୍ୟବସ୍ଥା ଟିକେ ଅବ୍ୟବସ୍ଥା ହେଇଯାଇପାରେ, କାରଣ ସେଥିପାଇଁ ନଜର ରଖାଯାଇଛି। ଭକ୍ତଙ୍କ ଗହଳି ଚହଳିରେ ଏଠି ପ୍ରକମ୍ପିତ ହେଉଛି ଏଇ ପୂଜା ମଣ୍ଡପ। ସମସ୍ତେ ମାଙ୍କ ପାଖରେ ପୂଜା ଆରାଧନା କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ପଚାରିବା, ମା କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ ଆଜି ଆସିଥିଲେ ପୂଜା କରିବାକୁ ଏଇ ବରମୁଣ୍ଡା ପୂଜା ମଣ୍ଡପକୁ?
ଭଲ ଲାଗୁଛି ଆଜ୍ଞା, ଭଲ ଲାଗୁଛି।
ଆଉ କୋଉଠିକି ଯାଇଥିଲେ, ଆଉ କୋଉଠିକି ଯିବେ ଆଜି?
ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛି।
ମାଙ୍କୁ କେମିତି ଦେଖୁଛନ୍ତି, କ'ଣ ଭିକ୍ଷା ପ୍ରାର୍ଥନା କରିବେ ମାଙ୍କ ପାଖରେ?
ବହୁତ ଭଲ ଲାଗୁଛି।
ଯାହା ହଉ ସମସ୍ତେ ନିଜ ନିଜ ମନ ଭିତରେ ସମସ୍ତେ ଉତ୍କଣ୍ଠା, ସମସ୍ତେ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଗୋଟେ ଉତ୍ସାହ ସମସ୍ତଙ୍କ ମନରେ। ଯେଉଁ ପୂଜା ମଣ୍ଡପରେ ଆମେ କହୁଥିଲେ ବରମୁଣ୍ଡା କଥା, ସମସ୍ତଙ୍କୁ ଯେମିତି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ସେ ବ୍ୟବସ୍ଥା କରାଯାଇଛି। ମାନସ।
ବହୁତ ବହୁତ ଧନ୍ୟବାଦ ସନ୍ଦୀପ। ଏ ଥିଲେ ମୋର ସହଯୋଗୀ ସନ୍ଦୀପ, ଯିଏକି ବରମୁଣ୍ଡା ବସଷ୍ଟାଣ୍ଡ ଆପଣମାନଙ୍କୁ ସିଧାସଳଖ ପ୍ରସାରଣ ଦେଖାଉଥିଲେ। ସେଠି କେମିତି ରହିଛି ପୂଜାର ମାହୋଲ, ଲୋକଙ୍କ ମଧ୍ୟରେ କ'ଣ ରହିଛି ତାର ପ୍ରତିକ୍ରିୟା, ମାଙ୍କୁ ଦର୍ଶନ କରିବା ପାଇଁ କେମିତି ସେମାନେ ଉତ୍ସାହିତ ମନରେ ଆସୁଛନ୍ତି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ସନ୍ଦୀପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁଣି ଫେରିବା ଆମେ, ଆଲୋଚନାଙ୍କ ସମୟ ଆମ ପାଖରେ ବହୁତ କମ୍ ଅଛି, ତଥାପି ହୋତା ସାର୍, ଦେଖିଲେ ଆମେ ଯାହାକି ମଣ୍ଡପରେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଦୁର୍ଗା ପୂଜା ଚାଲିଛି, ଲୋକମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ଯାଉଛନ୍ତି ମାଆଙ୍କୁ, ଲୋକଙ୍କ ମନରେ କିଭଳି ରହିବା କଥା ଭାବନା? କାରଣ ଯାହା ବି କହିବା ଆମେ, ଦୁର୍ଗା ପୂଜା ହେଉଛି ଗୋଟେ ଭାଇଚାରା ସୌହାର୍ଦ୍ଦ୍ୟର ପର୍ବ। ଆମେ ସବୁ ଭାରତ ସାରା କୁହନ୍ତୁ, ରାଜ୍ୟ ସାରା କୁହନ୍ତୁ, ଦେଶ ସାରା କୁହନ୍ତୁ, ସବୁଆଡ଼େ ଏ ଦୁର୍ଗା ପୂଜାକୁ ପାଳନ କରୁଛନ୍ତି, ଯାହାର ପ୍ରତୀକାତ୍ମକ ଭାବେ ଆମେ ତାକୁ କହୁଛୁ ବିନାଶ ଉପରେ, ମାନେ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୋଲି ଆମେ କହୁଛୁ, ବିଜୟା ଦଶମୀ ପାଳନ କରୁଛୁ। କିନ୍ତୁ ସେହି ହିସାବରେ ଲୋକଙ୍କ ମନରେ କ'ଣ ରହିବା କଥା ଏବଂ ତାଙ୍କ ମନ ଭିତରେ କେମିତି ଭାବନା ଆସିବା କଥା ଦୁର୍ଗା ପୂଜାକୁ ନେଇ?
ତ ବିଚାରଧାରା କହେ, ଏଠି ମୁଁ ଦେଖୁଥିଲି ବର୍ତ୍ତମାନ ବି ସମସ୍ତେ ଯାଉଛନ୍ତି, ଆମେ କାହାକୁ ଦର୍ଶନ କରିବାକୁ ପଚାରୁଛେ, କାହାକୁ ନା ଦୁର୍ଗା ମାଆଙ୍କୁ ଦର୍ଶନ କରିବାକୁ ଯାଉଛେ। ଯିଏ ଯାହାକୁ ବି ପଚାରୁ, ସନ୍ଦୀପ ବାବୁ ପଚାରୁଛନ୍ତି ଠିକ୍ ଅଛି, କିନ୍ତୁ ଯେତେବେଳେ ପିଲାଟେ ଶୃଙ୍ଖଳିତ ହଉ ବା ଉଶୃଙ୍ଖଳିତ ହଉ, ସ୍କୁଲରୁ ଛୁଟି ହେଲା ପରେ ନିଜକୁ ନିଜେ ପଚାରନ୍ତୁ, ଯେତେବେଳେ ଆମେ ସ୍କୁଲ ଛୁଟି ହେଇକରି ପଳେଇ ଆସୁଛେ ଘରକୁ, ଆଉ ମା ପଣତ କାନି ଢାଣି ଦେଇ ସାମ୍ନାରେ ଠିଆ ହେଇଛି, ସେତେବେଳେ ସେ ଏତେ ଆନନ୍ଦିତ ହେଉଛି ଯେଉଁଟାକି କେବଳ ସେଇ ପିଲା ହିଁ ବର୍ଣ୍ଣନ କରିପାରିବ, ତାକୁ ଆଉ ଏତେ ସହଜରେ କେହି ବର୍ଣ୍ଣନା କରିପାରିବ ନାହିଁ। ତେଣୁ ଆମେ ସମସ୍ତେ, ସେ ହେଉଛନ୍ତି ଜଗତର ମା। ଆମେ ଯେମିତି ପଣତ କାନି ତଳକୁ ଦୌଡ଼ିଗଲେ ମା ଆମକୁ ପଣତ କାନିରେ ଘୋଡ଼େଇ ଦିଏ, ଝାଳ ପୋଛି ଦିଏ, ଯେମିତି ପେଟ କଥା ବୁଝେ ମୋ ପିଲାଟା ଖାଇଲାଣି କି ନାହିଁ, 4ଟା ବେଳ ବାଜିଲାଣି ସ୍କୁଲରୁ ଆସିଛି। ମା ମଧ୍ୟ ସେମିତି ମାନେ ଉତ୍ସୁକ ନୟନରେ ଅପେକ୍ଷା କରିଛି ମୋ ସନ୍ତାନମାନେ ମୋ ପାଖକୁ ଆସି ଭରପୁର ଭାବରେ ମୋତେ ଭଲ ଭାବରେ ଦେଖନ୍ତୁ। ଏବଂ ସେଇ ଯେଉଁ ଭାବଧାରା ଆସେ, ଖାଲି ଦେଖା ଚାହାଁରେ ଆଖିରେ ଆଖିର ମିଳନ ହେଇଯାଏ। ଆଖି ଜ୍ଞାନଦାତା, ଆଖି କରତା, ଆଖିଟି ସାକ୍ଷୀ, ଆଖି ପିଣ୍ଡଦାତା, ଆଖିଟି ପାପ, ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନ ଧନ୍ୟ। ସେଇମାନଙ୍କୁ ଧନ୍ୟବାଦ ଦିଆଯିବ ଯେଉଁମାନେ ଏ କଥା ମଣ୍ଡପରେ ଯାଇ ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ମାଠୁ ଏତିକି ଶିଖିବା ଦରକାର, ମାର କୃପା ସମସ୍ତଙ୍କ ପାଇଁ ମା ସମାନ, ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଛି, ଯିଏ ଯେଉଁଠି ଅଛି ନା କାହିଁକି। କାରଣ ମାଙ୍କର ତିନିଟା ନେତ୍ର ଅଛି, ତ୍ରିନେତ୍ର, ଯେଉଁଟାକି ଅତୀତ, ବର୍ତ୍ତମାନ, ଭବିଷ୍ୟତ, ତିନିଟା ନେତ୍ର। ସେ ଅତୀତରେ ଯାହା ଘଟିଛି ତାହା ମଧ୍ୟ ମା ଜାଣିଛି, ବର୍ତ୍ତମାନ ଯାହା ଘଟୁଛି ତାହା ମଧ୍ୟ ମା ଜାଣିଛି, ଭବିଷ୍ୟତରେ ଯାହା ଘଟିବ ତାହା ମଧ୍ୟ ମା ଜାଣିଛି। କାରଣ ସେଇଥିପାଇଁ କୁହାହେଇଛି ପ୍ରକୃତି ତୋତେ ବଳାଇବ, ଧକ୍କା ମାରିଣ କରାଇବ। ତେଣୁ ପ୍ରକୃତି ଇଏ ହେଉଛି ପ୍ରକୃତି ସ୍ୱରୂପା। ଇଏ ହେଉଛି ଯେମିତି ଆମର ଚଣ୍ଡୀରେ କୁହାହେଇଛି ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ସବୁ ରୂପେଣ, ମାନେ କୌଣସି ରୂପ ତାପରେ ବୁଦ୍ଧି ରୂପେଣ ସଂସ୍ଥିତା। ତେଣୁ ଏତିକି ମା ପାଖରେ କାମନା ହଉ, ଏ ପାଶବିକତା ଆମର ଦୂରେଇ ଯାଉ, ଆମ ବୁଦ୍ଧି ଶୁଦ୍ଧ ହେଇଯାଉ।
ନିଶ୍ଚିତ ଭାବରେ ଦୁର୍ଗା ପୂଜା ଅବସରରେ ଏସବୁ ଭାବନା ଲୋକଙ୍କ ମନରେ ଆସିବା କଥା, କାରଣ ଯେତେବେଳେ ଦୁର୍ଗା ପୂଜା ଆମେ କରୁଛୁ, ଦେବୀଙ୍କୁ ଆବାହନ କରୁଛୁ, ଯେମିତି କହିଲେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ମାତୃ ରୂପେଣ ସଂସ୍ଥିତା, ସବୁ ରୂପରେ ମାତାଙ୍କୁ ଆମେ ପୂଜା କରିପାରିବା, କାରଣ ସେ ସବୁ ରୂପରେ ଆମ ସାଙ୍ଗରେ ଅଛନ୍ତି, ମଣିଷଙ୍କ ସାଙ୍ଗରେ ଅଛନ୍ତି। ନିର୍ମଳ ମନ, ସ୍ୱଚ୍ଛ ମନରେ ଆମେ ଯେତେବେଳେ ମାଆଙ୍କୁ ଆବାହନ କରିବା, ପୂଜା କରିବା, ସେ ଶାରଦୀୟ ଅବସର ହେଉ କିମ୍ବା ପୀଠ ହେଉ, ଶକ୍ତିପୀଠ ହେଉ କିମ୍ବା ପୂଜା ମଣ୍ଡପ ହେଉ, ଯେତେବେଳେ ବି ଆମେ ମାଆଙ୍କୁ ଡାକିବା, ଯେତେବେଳେ ମାଆଙ୍କୁ ଆମେ ଆରାଧନା କରିବା ଭକ୍ତି ମନରେ ଏବଂ ଆମ ଭିତରେ ଥିବା ପାଶବିକତାକୁ ଆମେ ବଳି ଦେବା, ସେତେବେଳେ ମା ନିଶ୍ଚିତ ଆମ ପ୍ରତି ସହାୟ ହେବେ, ସହାୟକ ହେବେ ଏବଂ ତାଙ୍କର ଆଶିଷ ଧାରା ଆମ ସମସ୍ତଙ୍କ ଉପରେ ଏମିତି ଢାଳି ଦେଉଥିବେ। ତେବେ ଶାରଦୀୟ ପୂଜା ଅବସରରେ ବର୍ତ୍ତମାନ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି ମା ଦୁର୍ଗତିନାଶିନୀ, ଆଜି ପାଇଁ ଆମେ ଆଲୋଚନାକୁ ଏଇଠି ରଖିବା ଏବଂ ଆମ ସହିତ ଆଲୋଚନାରେ ଯେଉଁ ଯୋଗ ଦେଲେ ପଣ୍ଡିତ ରବିନାରାୟଣ ହୋତା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆସିଲେ ଏବଂ ଅଷ୍ଟମୀ ପୂଜା ସମ୍ପର୍କରେ ତାର ପୂଜାବିଧି ଯାହା ରହିଛି ସେ ସମ୍ପର୍କରେ ଆମକୁ ସୂଚନା ଦେଲେ। ଆଗାମୀକାଲି ନବମୀ ପୂଜା ଏବଂ ତାପରେ ପୁଣି ବିଶ୍ରାମର ସମୟ, ତା ଗୋଟେ ଦିନ ପରେ ପୁଣି ବିଜୟା ଦଶମୀ ପାଳନ କରାଯିବ। ତାପରେ ତା ମଧ୍ୟ କ'ଣ ରହିଛି ପୂଜା ଏବଂ ପୂଜାବିଧି ଏ ସମ୍ପର୍କରେ ମଧ୍ୟ ଆମେ ଆଗାମୀ ସମୟରେ ଆଲୋଚନା ଆମର ଜାରି ରହିବ। ତେବେ ଆଜି ପାଇଁ ମା ଦୁର୍ଗତିନାଶିନୀ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।